ଫେରି ଆସିବା ବାଟକୁ ଅପେକ୍ଷା କରୁଛି। ଏ ଶୁଣ ଶୁଣ, ମୁଁ ତୋ ସହିତ ପରେ କଥା ହେବି। ନାଇଁ ନାଇଁ, ମୁଁ ଯାଉଛି ରୋଷେଇ କରିବି, ମୋର ଲେଟ୍ ହଉଛି।
ତମ ହାଣ୍ଡିରେ ମୋ ପାଇଁ ମୁଠେ ଚାଉଳ ପଡିପାରିବ?
ଆପଣ?
ସାର୍ ଅଛନ୍ତି?
କିନ୍ତୁ ଆପଣ?
ବହୁତ ବର୍ଷ ତଳେ ଜାଣିଥିଲି ସାରଙ୍କର ଦିଟା ଝିଅ। ତମେ ବଡ ନା ସାନ?
ମୁଁ ସାନ, କିନ୍ତୁ ଆପଣଙ୍କ ପରିଚୟ?
ପରିଚୟ ଜାଣିବାକୁ କେତେ ବ୍ୟସ୍ତ କାହିଁକି? କଣ ମୋ ଅପରିଚିତ ଲୋକ ବୋଲି କଥା ହବା ଖରାପ ଲାଗୁଛି?
ନାଇଁ ନାଇଁ, ମୁଁ ଆପଣଙ୍କୁ ଜାଣିନି ତ।
ଆରେ, କଥା ହେଲେ ଧୀରେ ଧୀରେ ଜାଣିଯିବ। ମତେ ପ୍ରଥମେ କୁହ ତ, ତମ ହାଣ୍ଡିରେ ମୋ ପାଇଁ ଚାଉଳ ପଡିବ କି ନାହିଁ?
ଆପଣ କଣ ପାଇଁ ଆମ ଘରେ ଖାଇବେ? ଆମେ ତ ଗରିବ, କିନ୍ତୁ ଆପଣ ତ।
ମୁଁ ବଡ ଲୋକ ତମେ କେମିତି ଜାଣିଲ? କଣ ମୋ ବେଶଭୂଷାକୁ?
କଣ ହେଇଛି? ହେଲେ ମୁଁ ତ ତମକୁ ଜାଣିପାରୁନି, କିଏ ତମେ କୁହ ତ?
ବାପା, ମୁଁ ଭିତରେ ଅଛି।
ହଁ, ନେଇଯା, ବ୍ୟାଗଟା ନେଇଯା। କିଛି କହିଲ ନିଜେ ପରିଚୟ ନଦେଲେ ମୁଁ ତମକୁ ଜାଣିବି କେମିତି?
ପରିଚୟ ତ ନିଶ୍ଚୟ ଦେବି ସାର୍, ହେଲେ ତା ପୂର୍ବରୁ ଆପଣ ଗୋଟେ ପୁରୁଣା କଥା ମନେ ପକେଇ ଦେବାକୁ ଚାହୁଁଛି।
କୋଉ କଥା କହୁନ?
20 ବର୍ଷ ତଳେ ଆପଣଙ୍କ ସ୍କୁଲରେ ଗୋଟେ ଅଘଟଣ ଘଟିଥିଲା।
ହଁ, ଚାକିରି କାଳ ଭିତରେ ଏମିତି ଛୋଟ ବଡ ଅନେକ ଅଘଟଣ ଘଟିଛି। ତମେ କୋଉ ଅଘଟଣ କଥା କହୁଛ?
ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ର ଆପଣଙ୍କ ସ୍କୁଲର ପଛପଟେ ଯୋଉ ଭଙ୍ଗା ଘର ଥିଲା, ସେ ଭଙ୍ଗା ଘର ଭିତରେ ଜଣେ ନବମ ଶ୍ରେଣୀ ଛାତ୍ରୀର ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିଲେ। ଫଳରେ ସ୍କୁଲର ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଧାନ ଶିକ୍ଷକ ହିସାବରେ ଅନୁଶାସନ ନିକିତି ଧରି ଆପଣ ସେ ପିଲାଟିକୁ ପୋଲିସରେ ନ ଦେଇ ସବୁଦିନ ପାଇଁ ସ୍କୁଲରୁ ରଷ୍ଟିକେଟ କରିଦେଇଥିଲେ।
ହଁ, ମନେ ପଡୁଛି, ମନେ ପଡୁଛି। ଆହୁରି ବି ମନେ ଅଛି, ସେଇ ଘଟଣାରେ ମର୍ମାହତ ହୋଇ ସେ ପିଲାଟିର ଅସହାୟ ବିଧବା ମା ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଇଥିଲା।
ଆପଣ ଠିକ ମନେ ରଖିଛନ୍ତି ସାର୍। ଆଉ ତାପରେ ମାକୁ ହରେଇ ଲଜ୍ଜା ଅପମାନରେ ସବୁଦିନ ପାଇଁ ସେ ପିଲାଟି ଗାଁ ଛାଡି କୁଆଡେ ଚାଲିଗଲା। ହେଲେ ସାର୍, ସେ ପିଲାଟା କଥା କେବେ ଥରେ ଭାବିଛନ୍ତି? କୋଉଠି ରହିଲା, କଣ କରୁଛି, କେବେ ଚିନ୍ତା କରିଛନ୍ତି?
ନା ନା ନା, ମୁଁ ଚିନ୍ତା କରିନି, କାରଣ ତା ଉପରେ ମୋ ମନଟା ଏମିତି ବିଷାକ୍ତ ହେଇଯାଇଥିଲା ଯେ ତା ବିଷୟରେ ମୁଁ ଆଦୌ ଜାଣିବାକୁ ଆବଶ୍ୟକ ମନେ କରୁନି।
କିନ୍ତୁ ସାର୍, ସେଦିନ ସେ ଅଘଟଣ ସେ ପିଲାଟିକୁ ଶୃଙ୍ଖଳିତ କରିଦେଲା। ବାହାର ଯାଇ ପାଠ ପଢି ଆଦର୍ଶ ଶୃଙ୍ଖଳାକୁ ପୁଞ୍ଜି କରି ସେ ଜଣେ ଭଲ ମଣିଷ ପାଲଟିଗଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ପିଲାଟି ଏବେ ଗୋଟେ କମ୍ପାନୀର ମ୍ୟାନେଜର।
କଣ କହୁଛ ତମେ? ଏ କଥା କଣ ସତ?
ସତ ସାର୍। ଆଚ୍ଛା ସାର୍, ସେ ପିଲାଟିର ନାଁ ଆପଣଙ୍କର ମନେ ଅଛି?
ତା ନାଁଟା ବୋଧେ କାଳିଚରଣ ଥିଲା ନା କଣ?
ବୋଧେ ନୁହେଁ ସାର୍, ତା ନାଁ କାଳିଚରଣ ମଙ୍ଗରାଜ।
ତମେ କେମିତି ଜାଣିଲ? ତମେ କଣ ତା ସାଙ୍ଗ?
ସାଙ୍ଗ ନୁହେଁ ସାର୍, ମୁଁ ନିଜେ ହିଁ ସେଇ କାଳିଚରଣ।
କଣ କହିଲ? ତମେ ସେଇ କାଳିଚରଣ?
ହଁ ସାର୍, ମୁଁ କାଳିଚରଣ।
କ୍ଷମା କରିଦବ ବାବୁ, କ୍ଷମା କରିଦବ ମତେ। ବିଶ୍ୱାସ କର, ମୁଁ କୌଣସି ଉଦ୍ଦେଶ୍ୟ ରଖି ତମ ପ୍ରତି ଦଣ୍ଡ ବିଧାନ କରିନଥିଲି। ଜଣେ ପ୍ରଧାନ ଶିକ୍ଷକ ଭାବରେ ମୁଁ ଯାହା ମୋର କର୍ତ୍ତବ୍ୟ କରିଥିଲି।
ନାଇଁ ସାର୍, ଆପଣ ନିଜକୁ ଅପରାଧୀ ବୋଲି କାହିଁ ମନେ କରୁଛନ୍ତି? ସେଦିନ ସେ ଦଣ୍ଡବିଧାନ ତ ମୋ ପାଇଁ ଆଶୀର୍ବାଦ ଥିଲା।
ଭଗବାନ ତମର ମଙ୍ଗଳ କରନ୍ତୁ ବାବୁ। ତମେ ଜଣେ ଭଲ ମଣିଷ ହୁଅ, ଆଦର୍ଶ ନାଗରିକ ହୁଅ, ଏହା ହିଁ ମୋର ଈଶ୍ୱରଙ୍କ ପାଖରେ କାମନା ବାବୁ।
ବାବୁ? ମତେ ବାବୁ ବାବୁ ବୋଲି କାହିଁ କହୁଛନ୍ତି ସାର୍? ଥରଟେ କାଳି ବୋଲି କୁହନ୍ତୁ।
କାଳି, କାଳି, ବୁଝିଲ କାଳି, ମୋର ଅନେକ ଭଲ ଛାତ୍ର ସଫଳତା ପାଇସାରିବା ପରେ ମତେ ସବୁ ଦେଖା କରିବାକୁ ଆସିଥାନ୍ତି। ମୁଁ ବି ସେମାନଙ୍କୁ ଦେଖି ଖୁବ ଖୁସି ହେଇଯାଇଥାଏ। ମାତ୍ର ତମ ଭଳି ଜଣେ ଦୁଷ୍ଟ ଛାତ୍ର ପରିବର୍ତ୍ତନ ଧାରାରେ ସଫଳ ହେଇ ଜଣେ ଉତ୍ତମ ମଣିଷ ଭାବରେ ମତେ ଦେଖା କରିବାକୁ ଆସିଛି, ସେଥିପାଇଁ ମୁଁ ନିଜକୁ ଖୁବ ଗୌରବାନ୍ୱିତ ମନେ କରୁଛି।
ସବୁ ସମୟର ଖେଳ ସାର୍। ଆଚ୍ଛା ସାର୍, ମୁଁ ତ ଜାଣିଥିଲି ଆପଣଙ୍କର ଦିଟା ଝିଅ, ଯାହା ସହିତ କଥା ହଉଥିଲି ସେ ତ ସାନ, ହେଲେ ଆପଣଙ୍କ ବଡ ଝିଅ?
ତା କଥା ଆଉ କଣ କହିବି, ବିଚାରୀ ହତଭାଗିନୀଟାଏ।
ଏମିତି କାହିଁ କହୁଛନ୍ତି ସାର୍? କଣ ହେଇଛି ତାର?
ବରୁଣ ପଟ୍ଟନାୟକ ମୋର ଜଣେ ଉତ୍ତମ ଛାତ୍ର ଥିଲା, ବିରାଟ ବଡ଼ଲୋକର ପିଲା। ତା ବାପାଙ୍କ ଦେହାନ୍ତ ପରେ ନିଜର ଅଚଳାଚଳ ସମ୍ପତ୍ତି, କମ୍ପାନୀ ସବୁର ମାଲିକ ଥିଲା ସିଏ। ହଠାତ୍ ଦିନେ ସେ ମୋ ଘରେ ଆସି ପହଞ୍ଚି ମୋ ବଡ଼ ଝିଅ ଛନ୍ଦିତାର ହାତ ମାଗି ବସିଲା। ମାତ୍ର ବନ୍ଧୁ ବାନ୍ଧିବାର ଯୋଗ୍ୟତା ନଥାଇ ବି ଗୁରୁ ଶିଷ୍ୟର ସମ୍ପର୍କକୁ ନେଇ ମୁଁ ଶେଷରେ ତା କଥାରେ ରାଜି ହେଇଗଲି।
ଇଏ ତ ବହୁତ ଖୁସିର କଥା। ଆପଣଙ୍କ ଝିଅ ତ ବହୁତ ଭାଗ୍ୟବତୀ।
ହଁ, ସେତେବେଳେ ମୁଁ ସେଇଆ ହିଁ ଭାବିଥିଲି। ମାତ୍ର ମୋ ଝିଅର ଭାଗ୍ୟ ଏତେ ଖରାପ, ବାହାଘରର 2 ଦିନ ପରେ ଗୋଟେ ଆକ୍ସିଡେଣ୍ଟରେ ମୋ ଜ୍ୱାଇଁ ମରିଗଲେ।
ମାଇ ଗଡ୍!
ବାସର ହେଇନଥିବାରୁ ମୋ ଝିଅକୁ ମୁଁ ଫେରେଇ ଆଣିବାକୁ ଇଚ୍ଛା କଲି। ମାତ୍ର ବରୁଣର ଦାଦା ରଣବୀର ପଟ୍ଟନାୟକ କିଛି ଦିନର ସମୟ ମାଗି ମୋ ଝିଅକୁ ତାଙ୍କ ଘରେ ରଖିଲେ। ହେଲେ ତାର 15 ଦିନ ପରେ ମୁଁ ଶୁଣିବାକୁ ପାଇଲି, ମୋ ଝିଅ ତା ଶାଶୁଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ଥାନାରେ ଅଭିଯୋଗ କରିଥିଲି, ବର୍ଷେ ହେଇଗଲା, ନା ମୋ ଝିଅକୁ ଫେରି ପାଉଛି ନା ଥାନା ବାଲା ମତେ କିଛି କହୁଛନ୍ତି। ବୁଝିଲ କାଳି, ମୋର ଯେତେ ଦୂର ମନେ ହୁଏ ସେମାନେ ତାକୁ ମାରି ଦେଇଛନ୍ତି।
ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ନିଶ୍ଚୟ କିଛି ସାହାଯ୍ୟ କରିବି।
କିନ୍ତୁ କେମିତି?
କାହିଁକି ନା ମୁଁ ସେ ରଣବୀର ପଟ୍ଟନାୟକ କମ୍ପାନୀର ମ୍ୟାନେଜର।
କଣ କହୁଛ ତମେ? ତମେ ତାଙ୍କରି କମ୍ପାନୀରେ?
ହଁ ସାର୍। ଘଟଣା କଣ ହେଇଛି ଅନୁସନ୍ଧାନ କରି ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି।
ଏତିକି ଯଦି କରିପାରନ୍ତ, ମୁଁ ବହୁତ ଖୁସି ହେଇଯାଆନ୍ତି।
ନିଶ୍ଚୟ କରିବି ସାର୍, ନିଶ୍ଚୟ କରିବି। ମୁଁ ଆପଣଙ୍କର ଛାତ୍ର ହେଲେ ବି ପୁଅ ଭଳି, ଆପଣଙ୍କ ଝିଅ ତ ମୋ ଭଉଣୀ ଭଳି। ଭାଇ ହିସାବରେ ଭଉଣୀର ଖୋଜ ଖବର କରିବା ତ ମୋର କର୍ତ୍ତବ୍ୟ।
ଖୁସି କରିଦେଲ କାଳି, ମତେ ତମେ ବହୁତ ଖୁସି କରିଦେଲ। ତମର ଏ ପଦିଏ କଥା ତମର ମହାନତାର ପରିଚୟ ଦେଲା।
ଖାଲି ଆପଣ ଖୁସି ହେଲେ ଚଳିବନି, ଆଜି ଆପଣ ମତେ ବି ଖୁସି କରାଇବେ।
ବୁଝିପାରିଲିନି ବାବା।
ମୋ ମା ମରିଯିବା ପରେ ଏ ଦୁନିଆରେ ଆଉ ମୋର କେହି ନାହାନ୍ତି। ତେଣୁ ଆପଣଙ୍କୁ ମୁଁ ନିଜର ମନେକରି ଜଣେ ଛାତ୍ର ଭାବରେ ନୁହଁ, ଜଣେ ପୁଅ ଭାବରେ ମୋ ରୋଜଗାରର କିଛି ଅର୍ଥ ମୁଁ ଆପଣଙ୍କୁ ଭେଟି ଦେବାକୁ ଇଚ୍ଛା କରୁଛି।
ନାଇଁ ବାବା ନାଇଁ, ମୁଁ କିଛି ଆବଶ୍ୟକ ମନେ କରୁନି।
ଆପଣଙ୍କ ପାଇଁ ନଥାଇପାରେ, ମୋ ପାଇଁ ବହୁତ ମୂଲ୍ୟ ଅଛି। ମନା କରନ୍ତୁନି ସାର୍। ଜଣେ ପୁଅ ଭାବରେ ନହେଲା ନାହିଁ, ଜଣେ ଛାତ୍ର ଭାବରେ ମୋର ରୋଜଗାର ଅର୍ଥକୁ ଆପଣ ଗୁରୁ ଦକ୍ଷିଣା ବୋଲି ଗ୍ରହଣ କରନ୍ତୁ, ନଚେତ ଜଣେ ବେସାହାରା ପୁଅର ବାପ ହିସାବରେ ଗ୍ରହଣ କରନ୍ତୁ। ଆପଣଙ୍କୁ ମୋ
ଏ ଭଗବାନ, ମତେ ଏ କି ଧର୍ମ ସଙ୍କଟରେ ପକେଇଲ ପ୍ରଭୁ। ଆଜି ଭଳି ସୁଖକର ଦିନ ମୋ ଜୀବନରେ ଆସିବ, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିଲି। ମତେ ଲାଗୁଛି ଆଜିର ଦିନଟି ଏ ଧରଣୀ ମାଷ୍ଟର ପାଇଁ ଖୁବ ଶୁଭଙ୍କର ଦିନ। ଦିଅ କାଳି ଦିଅ, ତମର ସେ ଭେଟି ମୁଁ ଗ୍ରହଣ କରିବାକୁ ରାଜି। ଦିଅ। ବୁଝିଲୁ ବା, ମୋର ଏବେ ବିଶ୍ୱାସ ଆସିଗଲା, ମୋ ଛନ୍ଦିତା ଆମକୁ ନିଶ୍ଚୟ ମିଳିଯିବ।
ଗଲେ ସବୁ ଏ ନାଇଁରେ ତେଲ ଦେଇକି ଶୋଇପଡ଼ିଲେ ନା କଣ? ଆରେ ଇଏ ବେପାର ବୁଡେଇ ଦେବେ। ନାଇଁ, ଏପର୍ଯ୍ୟନ୍ତ ଆସର ଆରମ୍ଭ ହଉନି କାହିଁକି? ଏ କଦମ୍ବ, ମଲ୍ଲି, ହେନା, ଗୋଲାପ, ଟଗର, ଏ ନଟବର। ଆରେ କାନରେ ଖିଲ ମାରିଦେଇକି ପଡିଯାଇଛନ୍ତି। ନା ନା ନାଇଁ, ମତେ ନିଜେ ଯାଇକି ଭିତରେ ଦେଖିବାକୁ ହବ। ଛନ୍ଦ ତୋଳିବା ପାଇଁ ମୋ ଛନ୍ଦମୟୀ କରୁଛି କଣ?
ଆରେ, କଣ ହେଲା? ଭାବନା ରାଜ୍ୟରେ ପଡିଛନ୍ତି ନା କଣ? ମତେ ଏମିତି ଏକ ନଜରରେ ଦେଖୁଛନ୍ତି କଣ?
ଦେଖୁଛି ଭଗବାନଙ୍କ ସୃଷ୍ଟି ଅପୂର୍ବ ସୃଷ୍ଟି। ଯୋଉ ସୃଷ୍ଟି ଅଛି ରୂପ ମନମୋହିନୀର, କଣ୍ଠରେ ଅଛି କୁହୁକର ସ୍ୱର, ପାଦରେ ଅଛି ଉନ୍ମାଦନାର ଛନ୍ଦ, ଆଉ ଯୌବନରେ ଅଛି, ଛାଡ଼ ସେ କଥା। ଆଚ୍ଛା, ତମ ନାଁଟା କଣ ଜାଣିପାରିବି?
ସବୁ ଉପମା ଅଳଙ୍କାର ତ ଆପଣଙ୍କୁ ଦେଇ ସାରିଲେଣି, ହେଲେ ଆପଣଙ୍କ ଅନୁଭବରେ ଆପଣ ଗୋଟେ ନାଁ ଦେଇ ଦିଅନ୍ତୁ।
ନା, ତମ ନାଁଟା ମୁଁ ତମରି ମୁହଁରୁ ଶୁଣିବାକୁ ଚାହେଁ।
ଆଚ୍ଛା,
ହୁଁ।
ତାହେଲେ ଠିକ ଅଛି, ଶୁଣନ୍ତୁ। ମୋ ନାଁ ହଉଛି ଅନାମିକା।
ଅନାମିକା, ଆଚ୍ଛା, ଠିକ, ଏଇ ନାଁଟା ତମକୁ ଠିକ ମ୍ୟାଚ୍ କରେ।
ଆଚ୍ଛା, ଠିକ ଅଛି, ମୁଁ ଆସୁଛି।
ନାଇଁ, ଶୁଣ, ଏଇ ତମ ସହିତ କଥା ହେଲା ବେଳକୁ ମତେ ଭାରି ଖୁସି ଲାଗୁଛି।
ବାବୁ, ଗୀତ ଗାଇ ନୃତ୍ୟ ପରିବେଷଣ କରି ଗରାଖମାନଙ୍କୁ ଖୁସି କରିବା ହଉଛି ମୋର କାମ। ତା ସହିତ କଥା ହବାକୁ ମତେ ମନା।
ଦେଖ, କଥା ହେବା ପାଇଁ ଯଦି ଅଧିକ ଅର୍ଥ ଚାହିଁବ, ମୁଁ ଅଧିକ ଅର୍ଥ ଦେବା ପାଇଁ ରାଜି ଅଛି।
ହେଲେ ମୋ ସହିତ କଥା ହବା ପାଇଁ ଆପଣ ଏତେ ଆଗ୍ରହ କଣ ପାଇଁ?
ଏଇ ତମେ ମତେ ଭଲ ଲାଗୁଛ, ବହୁତ ଭଲ ଲାଗୁଛ।
ଆଚ୍ଛା, ଖାଲି ଭଲ ଲାଗୁଛି ନାଇଁ, ପ୍ରଥମ ଦେଖାରେ ମୋ ପ୍ରତି ତମର ଭଲ ପାଇବା ସୃଷ୍ଟି ହେଇସାରିଛି।
ହଁ, ସେମିତି କିଛି ଧରି ନେଇପାର।
ହେଲେ ଭଲ ପାଇବେନି ପ୍ରେମ ଗ୍ରହଣୀ ହବା ଆଦୌ ଠିକ ନୁହଁ।
କାହିଁକି ଠିକ ନୁହଁ?
ବାବୁ, ମୁଁ ହଉଛି ଏକ କୋଠିର ନର୍ତ୍ତକୀ। ଆଉ କୋଠିରେ ଯୋଉ ଝିଅମାନେ ରୁହନ୍ତି, ସେମାନଙ୍କ ଦେହରେ ଚରିତ୍ରହୀନା ମୋହର ମାରିସାରେ। ନା ଥାଏ ତାଙ୍କ ହୃଦୟରେ ପ୍ରେମ, ନା ଥାଏ ଭଲ ପାଇବା। ଥାଏ କେବଳ ଗରାଖ ଈଶ୍ୱରଙ୍କୁ ମତୁଆଲା କରି କିଛି ଅର୍ଥ ରୋଜଗାର କରିବା।
ଆଚ୍ଛା, କୋଠିରେ ଯୋଉ ଝିଅମାନେ ରହୁଛନ୍ତି ସେମାନେ ଚରିତ୍ରହୀନା, ହେଲେ କୋଠିକୁ ଯୋଉ ପୁଅମାନେ ଆସୁଛନ୍ତି ସେମାନେ ଚରିତ୍ରବାନ ହେବେ କେମିତି?
ଆରେ ବାବା, ମୁଁ ତ ମୋ କଥା କହିଥିଲି।
ମୁଁ ବି ତ ମୋ କଥା କହୁଛି ନା।
ମାନେ କୋଉ କଥା?
ମାନେ ମୁଁ ଚରିତ୍ରହୀନ ହବାକୁ ଇଚ୍ଛା କରେ।
ହଁ, ଇଚ୍ଛା କରନ୍ତୁ, ସେଥିରେ ମୋର କଣ ଅଛି?
ଅଛି, ତମ ପାଖରେ ବହୁତ କିଛି ଅଛି। ମୁଁ ଚାହେଁ ତମେ ମତେ ଚରିତ୍ରହୀନ ସଜେଇ ଦବ।
ମୁଁ ଆପଣଙ୍କୁ ଚରିତ୍ରହୀନ କରିବି?
ଏଇ କୋଠିରେ ଆଜି ତମ ସହିତ ମୁଁ ରାତ୍ରି ଯାପନ କରିବାକୁ ଚାହେଁ।
ବସି।
ଶୁଣ, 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 ତମେ ମତେ ବହୁତ ଭଲ ଲାଗୁଛ, ସେଥିପାଇଁ ଯଦି ଅଧିକ ଅର୍ଥ ଚାହିଁବ, ମୁଁ ଅଧିକ ଅର୍ଥ ଦେବା ପାଇଁ ରାଜି ଅଛି। ମୋ କଥା।
ମୋ ହାତ ଛାଡ଼ନ୍ତୁ। ଛାଡ଼ନ୍ତୁ
ହଉ।
କାହିଁକି ହାତକୁ ଧରି ଟଣା ଟାଣି କରୁଛ? ହାତ ଛାଡ଼, ଛାଡ଼ ହାତ, ଆରେ ଛାଡ଼।
ତମର କହିବା କଥା।
ଯାହା କହିବା କଥା ମୋ ସହିତ ହବ, ତା ସହିତ କଥା ହବାକୁ ମୁଁ ତମକୁ ପରମିଶନ ଦେଇଛି କି? ଆଁ? କିରେ, ଆସର ସରିଲା ପରେ ତ କୋଠରୀକି ନ ଯାଇକି ଏଠି ଗପ ଜମିବା କଣ ଦରକାର? ଯା, ଯା, ଭିତରକୁ ଯା।
ମୋର ଭୁଲ ହେଇଯାଇଛି।
ଆକ୍ଚୁଆଲି ତାଙ୍କର କିଛି ଭୁଲ ନଥିଲା, ତାଙ୍କ ସହିତ କଥା ହେବା ପାଇଁ ମୁଁ ତାଙ୍କୁ ଟିକେ ଅଟକେଇ।
ତମେ କାହିଁ ଅଟକେଇବ? କିରେ ବାବୁ, ଆସର ସରିଲା, ତମ ବାଟରେ ତମେ ଯିବ। ଅବଶ୍ୟ ଆଜି ଆସରରେ ତା ନାଚ ସହିତ ତମ ଗୀତଟା ବସିଥିବା ଗ୍ରାହକମାନଙ୍କୁ ଗୋଟେ ଅଲଗା ମଜା ଦେଲା, ତା ବୋଲିକି ତମେ ତା ହାତକୁ ଧରିକି ଟଣା ଆଁ?
ନାଇଁ, ମାନେ ମୋ କହିବା କଥା, ଏଇ କୋଠିରେ ରାତ୍ରି ସୁଖ ମିଳେ?
ହଁ, ମିଳେ। ହେଲେ ସେଥିପାଇଁ ତ ତମେ କାହାକୁ ବୁକ୍ କରିନ।
ଏବେ ବୁକିଂ କଲେ ଚଳିବନି?
ହଁ, ଚଳିବନି କାହିଁକି? ଆରେ ବାବୁ, ମୁଁ ହଉଛି ରସରାଜ ମହାନ୍ତି, ଏଇଟା ହଉଛି ମୋର ବ୍ୟବସାୟ। ହେ କାଉଣ୍ଟର ପାଖକୁ ଯିବ, ସେଠି ଅନେକ ଝିଅଙ୍କର ଫଟୋର ଆଲବମ ଅଛି, ତା ଭିତରୁ ଯାହା ପସନ୍ଦ କରିବ ତା ରେଟ୍ ଅନୁଯାୟୀ ପେମେଣ୍ଟ କଲେ ସବୁ ସୁବିଧା ମିଳିଯିବ।
ନାଇଁ, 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 କାଉଣ୍ଟର ପାଖକୁ ଯିବା ଦରକାର ନାହିଁ। ଏଇ ଯୋଉ ଝିଅ ଅନାମିକା, ଆଜି ରାତି ପାଇଁ ସେଇ ଝିଅ ମୋର ଆବଶ୍ୟକ।
ହେଇପାରିବନି।
କାହିଁକି ହେଇପାରିବନି? ସେ କଣ ଆଜି ରାତି ପାଇଁ ବୁକିଂ ସରିଛି?
ଆରେ ବାବୁ, ତମ ମୁଣ୍ଡ ଖରାପ ହେଲା? ଆରେ ଅନାମିକା ହଉଛି ମୋ କୋଠିର ସାଇନ ବୋର୍ଡ, ସେ ବୁକିଂ ହବ କାହିଁକି?
ତାହେଲେ ଆପଣ ମନା କରୁଛନ୍ତି କାହିଁକି?
ଆରେ ମନା କଲି ଏଇଥିପାଇଁ କି ଅନାମିକା ହଉଛି ମୋ କୋଠିର ମୁଖ୍ୟ ନର୍ତ୍ତକୀ, ନୃତ୍ୟ ଗୀତ ପରିବେଷଣ କରି ଗ୍ରାହକମାନଙ୍କ ମନ ଖୁସି କରେ, ହେଲେ ଦେହ ବେପାର ତାର ପେସା ନୁହେଁ।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି! କୋଠିରେ ରହିବ, ଦେହ ବ୍ୟବସାୟ କରିବନି କେମିତି?
କି ଆଶ୍ଚର୍ଯ୍ୟ ଭଦ୍ରଲୋକ ତମେ! କିରେ କୋଠି ମୋର, ମୁଁ ମନା କରୁଛି ଅନାମିକା ଦେହ ବେପାର କରିବନି, ତମେ କଣ ଜୋର ଜବରଦସ୍ତି ତା ସହିତ ଦେହ ବେପାର କରିବ?
ଦେଖନ୍ତୁ, ଦେଖନ୍ତୁ, ସେଥିପାଇଁ ଯେଉଁ ଆମାଉଣ୍ଟର ପ୍ରାପ୍ୟ ଚାହିଁବେ, ଯେଉଁ ଆମାଉଣ୍ଟର ପ୍ରାପ୍ୟ ଚାହିଁବେ, ମୁଁ ଆପଣଙ୍କୁ ଦେବା ପାଇଁ ରାଜି ଅଛି।
ଦେଖୁଛି, ବଡ ଆଶ୍ଚର୍ଯ୍ୟ ଭଦ୍ରଲୋକ ତମେ। ଆରେ ମୁଁ ମନା କରୁଛି ହବନି, ପୁଣି ଅର୍ଥ ଚାହିଁବି କାହିଁକି?
ଆଜି ରାତି ପାଇଁ ଅନାମିକା ମୋର ଦରକାର, ସେଥିପାଇଁ ଆପଣ ଯାହା ଚାହିଁବେ, ଆପଣ ଯାହା ଚାହିଁବେ, ମୁଁ ଦବା ପାଇଁ ରାଜି ଅଛି।
ଶଙ୍ଖା ସିନ୍ଦୁର ଦେଇପାରିବ?
ମାନେ?
ମାନେ ବିବାହ। ଅନାମିକାକୁ ତମେ ଯଦି ଏତେ ଚାହୁଁଛ, ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀ କରିନିଅ। ସାରା ଜୀବନ ଛାତିକୁ ଧରି ସଂସାର କର, ଦେହ ସୁଖ କର, ବାସ୍। କଣ, ମୋ କଥା ରାଜି ନା ନାହିଁ? ଆରେ ଓ, ନୀରବ ରହିଲ। ଆରେ କୁହ, ମୋ କଥା ରାଜି ନା ନାହିଁ?
ହଁ, ରାଜି। ଆଉ କିଛି?
ନାଇଁ, କଥା କଣ କି, ଅନାମିକା ହଉଛି ମୋ କୋଠିର ସାଇନ ବୋର୍ଡ। ଏ କୋଠି ଯେତେବେଳେ ଅନାମିକା ଭରେଇବ, ତା ପ୍ରତିବଦଳରେ ମୁଁ 10 ଲକ୍ଷ ଟଙ୍କା କ୍ୟାସ୍ ନେବି।
ରାଜି। ଆଉ କିଛି?
ନା, ନାଇଁ, ଆଉ ଅଧିକା ସମୟ ନାହିଁ। ବିଚାରିକି ସଂସାର ସୁଖ ମିଳିଯିବ, ମତେ ବି ମୋ ପ୍ରାପ୍ୟ, ଆଉ ଅଧିକା ଆଶା କାହିଁ କରିବି?
କିନ୍ତୁ ଏବେ ମୋ ମନରେ ଗୋଟେ ଇଚ୍ଛା ଆସିଛି, ମୋ ଆଶାକୁ ପୂରଣ କରିପାରିବେ?
ପୁଣି ଆଶା କଣ?
ସେଥିପାଇଁ ଗୋଟେ ସପ୍ତାହ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ସପ୍ତାହ ପରେ ମୁଁ ଆସି ଅନାମିକାକୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରକୁ ବୋହୂ କରିନେଇଯିବି। ତା ପୂର୍ବରୁ ଅଗ୍ରିମ ଭାବରେ ମୋ ବେକରେ ପଡ଼ିଥିବା ଏଇ ସୁନା ଚେନଟା ମୁଁ ଅନାମିକା ଗଳାରେ ପିନ୍ଧି ଦେବାକୁ ଚାହେଁ। କୁହନ୍ତୁ, ମୋ ଆଶା ପୂରଣ କରିପାରିବେ?
ଦେଖ ବାବୁ, ଅନାମିକା ହଉଛି ରଙ୍ଗ ବଜାରର ରଙ୍ଗ ନାୟିକା। ସଂସାରର ସ୍ୱପ୍ନ ଦେଖିବା ତାକୁ ମନା। ତମେ ଯଦି ସ୍ୱପ୍ନ ଦେଖି ତାକୁ ବାସ୍ତବ ରୂପ ଦେବାକୁ ଚାହୁଁଛ, ସେଥିପାଇଁ ମୁଁ ବହୁତ ଖୁସି ବାବୁ, ବହୁତ ଖୁସି। ଆରେ ବାବୁ, ତାକୁ ଆଶା ଦେଖେଇକି ନିରାଶ କରିବନି ତ? ଅଗ୍ରିମ ବଇନା ଦେଇ ଦେଇ ତାକୁ ତମେ ଠକି ଦେବନି ତ?
ନା, ମୁଁ ରାଜା ଦୁଷ୍ମନ୍ତ, ମୁଦ୍ରିକା ଦେଇ ଶକୁନ୍ତଳାକୁ ଠକିଦେବି। ମୁଁ ତରୁଣ ପଟ୍ଟନାୟକ, ମାନବିକତାର ମୂଲ୍ୟବୋଧକୁ ସମ୍ମାନ ଦଉଥିବା ଜଣେ ସାଧାରଣ ମଣିଷ। କଥା ଦଉଛି ଭଗବାନ ଜଗନ୍ନାଥଙ୍କୁ ସାକ୍ଷୀ ରଖି, ଆପଣଙ୍କ ଅନାମିକାକୁ ନିଶ୍ଚୟ ମୋ ଘରର ବୋହୂ କରିବି। ଲିଭାଇ ଦେବି ତା ଦେହରୁ ରଙ୍ଗ ବଜାରର ରଙ୍ଗ ନାୟିକାର ମୋହର। ସିଏ ହବ ମୋ ଜୀବନ ସାଥୀ। ମୋ ସଂସାର ରଙ୍ଗମଞ୍ଚରେ ତା ପାଦରେ ଘୁଙ୍ଗୁର ନଥିବ, ଥିବ ରୂପା ପାଉଁଜି। କଣ୍ଠରେ ତାର ମତୁଆଲାର ଗୀତ ନଥିବ, ଥିବ ଲକ୍ଷ୍ମୀ ପୁରାଣର ଗୀତ, ଭାଗବତ ଗୀତାର ଗୀତ। ଦେହରେ ତାର ଘାଗରା ନଥିବ, ଥିବ ଶାଢୀ, ଶଙ୍ଖା, ସିନ୍ଦୁର। ତା ଚାରିପଟରେ ମତୁଆଲାର ଗ୍ରାହକ ନଥିବେ, ସ୍ୱାମୀ, ସଂସାର ଆଉ ପରିବାର। ସିଏ ହବ ମୋର, ମୋ ପରିବାରର ଏବଂ ମୋ ହୃଦୟର ରାଣୀ। ଥରୁଟିଏ ତାକୁ ଡାକି ଦିଅନ୍ତୁ। ଏଇ ସୁନା ଚେନ୍ତା ତା ବେକରେ ପିନ୍ଧେଇ ଦେଇ ଏଇଠୁ ଆରମ୍ଭ କରିବା ଆମ ସଂସାରର ମୁକସାର।
କାଗଜ ବଦଳି ଯାଏ, କଲମ ବଦଳି ଯାଏ, ବଦଳେ ଜୀବନ ଗପ। ଦୂରଠୁ ଆହୁରି ଦୂରେ, ପାପର ଅନ୍ଧାରି ଘରେ ଜଳୁଛି ପୁଣ୍ୟର ଦୀପ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ପ୍ରେମ ତ ପବିତ୍ର ପାପ, ସେଥିରେ ନାହିଁ କଳଙ୍କ। ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ, ସେ ପ୍ରେମ ରଙ୍ଗରେ ହୃଦୟ ଭିତରେ ନାଁ ଲେଖିଦେଲା ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
ଆମେ ଆଉ ଡ୍ୟୁଟି ଶିଖେଇବୁ, ତମେ ଆସି ଆମକୁ ଶିଖେଇବ? ହଁ, ନୂଆ ନୂଆ ବର୍ଦ୍ଦି ପିନ୍ଧିଛ, ରକ୍ତ ଗରମ ଅଛି, ସେଥିପାଇଁ ଆଦର୍ଶ ଶୃଙ୍ଖଳାର ଭାଷଣ ମାରୁଛ। ହଁ ହେଲା, ଯେତେବେଳେ ବଣ୍ଡଲ ବଣ୍ଡଲ ନୋଟ ଆସି ଟେବୁଲ ଉପରେ ଥୁଆ ହବ, ସେତେବେଳେ ଆଦର୍ଶ ଶୃଙ୍ଖଳା ସବୁ ଜଳି ପୋଡି ପାଉଁଶ ହେଇଯିବ। ଆରେ ଭାଇ, ବୟସ ହୋଇକି ପୋଷାକ ଯାହା ହେଲେ ବି ତମେ 15 ଦିନ ପରେ ଥାନାରେ ଜଏନ୍ କରିଛ, କିନ୍ତୁ ମୁଁ 2 ବର୍ଷ ହେଲା ଏ ଥାନାରେ ଅଛି। ଏ ଥାନାର ସବୁ କେସ୍ ବିଷୟରେ ମୋର ବେଶୀ ଅଭିଜ୍ଞତା ଅଛି କି ନାହିଁ? କିଛି ବୁଝିବନି, ଉପର ଅଫିସର ବୋଲି ମନକୁ ଯାହା ଆସିବ ପ୍ରଶ୍ନ ପଚାରିବ।
ଆଜ୍ଞା ନମସ୍କାର।
କଣ ହେଲା? କିଏ ତମେ? କୁଆଡେ ଆସିଛ?
ଇଲୋ ମୋ ମାଲୋ, ଏକାବେଳେ ଏତେ ଗୁଡାଏ ପ୍ରଶ୍ନ କାଇଁ? କୁଆଡେ ଯିବା ପାଇଁ ବ୍ୟସ୍ତ ଅଛନ୍ତି କି?
ଓ stop it! ଯାହା ପଚାରୁଛି ସିଧା ସିଧା ଉତ୍ତର ଦିଅ।
ହଉ ହେଲା, କଣ ପଚାରିବା କଥା ପଚାରନ୍ତୁ।
ଏଇ, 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 ତମେ ଏମିତି ମୁହଁ ଲୁଚେଇଛ କଣ?
ଆପଣ ତ କଥା ହେଲେ ମୋ ପାଟି ଶୁଣ, ମୁହଁରେ କଣ ଅଛି? ତା ଛଡା ଆପଣ କଣ ମୁହଁ ଦେଖି ଦଫା ଲଗାନ୍ତି କି?
ଏ ବକବାସ ବନ୍ଦ କର। କୁଆଡେ ଆସିଛ ସିଧା ସିଧା କୁହ।
ଥାନାକୁ କି କଣ ବୁଲିବାକୁ ଆସିଛ? ବୁଲିବାକୁ ଆସିବି? ତା ଛଡା ଆପଣ ତ ରାଗୁଛନ୍ତି। ଆପଣଙ୍କ ଅଭିଯୋଗ କହି କିଛି ଲାଭ ନାହିଁ। ବଡ ବାବୁ ଡାକନ୍ତୁ, ମୋ ଅଭିଯୋଗକୁ ତାଙ୍କୁ କହିବି।
ବଡ ବାବୁ, ବଡ ବାବୁ କିଛି କରିପାରିବେନି। ଯାହା କହିବାର ଅଛି ମତେ କୁହ, ମୁଁ ସବୁ କିଛି ଫଇସଲା କରିଦେବି। ମାତ୍ର ହଁ, କେସର ଗୁରୁତ୍ୱ ଦେଖି ମତେ କ୍ୟାଶଟା ମିଳିବା ଦରକାର।
ତାମାନେ ବିନା କ୍ୟାସରେ ଆପଣ କେସ୍ ବୁଝିବେନି?
ତମ ମୁଣ୍ଡ ମାଡ଼ ହେଇଯାଇଛି? ଥାନାକୁ ଆସୁଛ, ପୁଣି ବିନା କେସରେ କ୍ୟାଶ ସମାଧାନ କରିବ? ହେଇପାରିବନି, ହେଇପାରିବନି।
ହଉ ହେଲା ହେଲା ହେଲା, ଆଉ କଣ, ମୁଁ କ୍ୟାସ୍ ଦେବି ଆଉ କଣ।
ତାହେଲେ କୁହ, କୁଆଡେ ଆସିଛ? କାହା ନାଁରେ ତମର ଅଭିଯୋଗ ଅଛି?
ମୋର ଅଭିଯୋଗ ଏ ଥାନାର ବଡ ବାବୁଙ୍କ ନାଁରେ।
What? ବଡ ବାବୁ? ଆରେ ସେ ପୁରା 15 ଦିନ ବହି ଥାନାରେ ଜଏନ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ତମର କି ଅଭିଯୋଗ ଅଛି?
ହଁ, ଅଭିଯୋଗ ଅଛି। ସେ ବଡ ବାବୁ ହେଇଯିବା ପରେ ତାଙ୍କ ପୁରୁଣା ସମ୍ପର୍କକୁ ସେ ଭୁଲି ଯାଇଛନ୍ତି।
ଆରେ ରେ, ଏଇ କଥା।
ଆଉ ଆପଣଙ୍କ ରେପ୍ କେସ୍ ମନେ କରି ମୋଟା ଅଙ୍କର କ୍ୟାସ୍ ନେବା ପାଇଁ ଆଶା
ଓ stop it! ଯେତେ ସବୁ ବାଜେ କଥା।
କଣ ହେଇଛି?
ଆଚ୍ଛା।
ଏଇଠି ପାଟନ କଣ ପାଇଁ?
ନାଇଁ ସାର୍, ଏ ଝିଅ ଆସି ଯାହା କହୁଛି।
ଆଉ ଆପଣ ଯୋଉ କେସ୍ ଆଉ କ୍ୟାସ୍ କଥା କହୁଥିଲେ?
ଏ ଚୁପ୍ କର ତମେ। ସାର୍, ଆପଣ କଥା ହୁଅନ୍ତୁ, ମୁଁ ଭିତରେ ଅଛି।
ଓକେ। କିଏ ତମେ? ଏମିତି ମୁହଁ ଲୁଚେଇ କଥା କହୁଛ କଣ ପାଇଁ?
ମୋ ମୁହଁଟା ସେତେ ସୁନ୍ଦର ନୁହଁ ତ? କାଳେ ମୋ ବିକୃତ ମୁହଁ ଦେଖି ଆପଣ ମୋ ଅଭିଯୋଗ ଶୁଣିବେନି, ସେଇଥିପାଇଁ ମୁହଁଟା ଲୁଚେଇ ଦେଇଛି।
ଆରେ ନାଇଁ ନାଇଁ, ସେମିତି ଭାବିବା ତୁମର ଉଚିତ ନୁହଁ। ତା ଛଡ଼ା ସୁନ୍ଦର ଅସୁନ୍ଦରତାରେ ଅଭିଯୋଗର କିଛି ସମ୍ପର୍କ ନଥାଏ। ତମେ ମୋ ସହିତ ଓଢ଼ଣୀ ଖୋଲି କଥା ହେଇପାରିବ। ଆଉ ଭରସା ରଖ, ତମ ଅଭିଯୋଗ ମୁଁ ନିଶ୍ଚୟ ଶୁଣିବି।
ହଉ ହେଲା, ଆପଣ ଯେତେବେଳେ ଭରସା ଦଉଛନ୍ତି, ଓଢ଼ଣାଟା ଖୋଲିଦେବା ଆଉ କଣ?
ମତେ ଚିହ୍ନି ପାରିଲେ ମୋର ଭାଗ୍ୟ।
ଆରେ, ତୁ ଏମିତି କଣ କହୁଛୁ? ମୁଁ ପୁଣି ତତେ ଚିହ୍ନି ପାରିବିନି?
କିଛି ତ ଭୁଲ କହିନି। 2 ବର୍ଷ ତଳେ ଶେଷ ଥର ପାଇଁ ତମେ ଆମ ଘରକୁ ଯାଇଥିଲ, ତାପରେ ଆଉ ସିଲେଇ ରଖିଛ କି? ନା ଚିଠି ନା ଫୋନ କଲ୍ କିଛି କରିଛ କି?
ମୁଁ ମାନୁଛି କିଛି ମୁଁ ଲିଙ୍କ ରଖିନି, ହେଲେ ତୁ ତ ଫୋନ କରିପାରିଥାନ୍ତୁ ନା?
ବାରେ, ମୁଁ କଣ ପାଇଁ କଲ୍ କରିଥାନ୍ତି? ଅପା ବାହାଘରକୁ ବାପା ତମକୁ କଲ୍ କରିଥିଲେ, ତମେ ଆସିଥିଲ କି?
ଆରେ, କେମିତି ଆସିଥାନ୍ତି? ମୁଁ ତ ଟ୍ରେନିଂରେ ଥିଲି ବୋଲି ଆସିପାରିବିନି ବୋଲି ସାର୍ଙ୍କୁ ଆଗରୁ ଫୋନ କରି କହିଥିଲି।
କିନ୍ତୁ 15 ଦିନ ବି ଥାନାରେ ତମେ ଡ୍ୟୁଟି କଲଣି, ଆମେ କି ଆମ ଘର କଥା ତମର ମନେ ପଡୁ।
ଆରେ ବାପ ରେ ବାପ, ଏ ଥାନା ଯୋଉ ଝାମେଲା, ମତେ ଟିକେ ବି ଫୁର୍ସତ ମିଳୁନି। ଆଚ୍ଛା ଛାଡ଼ ସେ କଥା, କହିଲୁ ଆମ ସାର୍ କେମିତି ଅଛନ୍ତି?
ବଞ୍ଚି ରହିଛି ଏତେବେଳେ, ଭଲ ଅଛି ବୋଲି ତ ନିଶ୍ଚୟ କହିବି।
ସାର୍, ସାର୍, ଆପଣ କଣ ପାଇଁ ଥାନାକୁ ଆସିଲେ? ମୁଁ ତ ନିଜେ ଯାଇ ଆପଣଙ୍କୁ ଦେଖା କରିଥାନ୍ତି।
ହଁ, ତା ତମେ କରିଥାନ୍ତ, ହେଲେ ମୁଁ ଥାନାକୁ ଆସିଲି ମୋ ନିଜ କାମରେ।
ନିଜ କାମରେ? କଣ କିଛି ଅସୁବିଧା ହେଇଛି ସାର୍?
ମୋ ପରିବାର ପାଇଁ ବହୁତ ବଡ ଗୋଟେ ଅଘଟଣ ଘଟି ଯାଇଛି, ଯୋଉଥିପାଇଁ ବର୍ଷେ ହବ ମୁଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲିଣି।
କଣ ହେଇଛି ସାର୍? ଆପଣ ମତେ କୁହନ୍ତୁ ନା।
କହିବି ବୋଲି ତ ଆସିଛି। ମାସକ ତଳେ ଶୁଣିଥିଲି ଏ ଥାନାକୁ କି ଜଣେ ନୂଆ ଥାନା ବାବୁ ଆସିବେ। ଆଗରୁ ଯୋଉ ଥାନା ବାବୁ ଥିଲେ ସେ ତ ମୋ କଥା କିଛି ଶୁଣିଲେନି, ଭରସା ହରେଇ ଦେଇଥିଲି। ଏବେ ଯେତେବେଳେ ଶୁଣିବାକୁ ପାଇଲି ତମେ ଏ ଥାନାକୁ ଆସିଛ, ମୋ ମନରେ ଆଶା ବଢି ଯାଇଛି ଆଉ ନିଶ୍ଚିତ ନ୍ୟାୟ ପାଇବି ବୋଲି ମୋର ଦୃଢ ବିଶ୍ୱାସ ବି ଆସିଯାଇଛି। କୁହ ପାର୍ଥ, ମୁଁ ନ୍ୟାୟ ପାଇବି ତ?
ନିଶ୍ଚୟ ସାର୍, କିନ୍ତୁ କିଏ କଣ ଅନ୍ୟାୟ କରିଛି ଆପଣଙ୍କ ଉପରେ?
ଭାଗ୍ୟ, ମୋ ଭାଗ୍ୟ ମୋ ଉପରେ ଦାଉ ସାଧିଛି। ସାରା ଜୀବନ ଶିକ୍ଷକତା କରି ଅନେକ ଛାତ୍ରଙ୍କର ଭାଗ୍ୟ ତିଆରି କରିଥିବା ଏ ଧରଣୀ ମାଷ୍ଟର ନିଜ ପିଲାମାନଙ୍କର ଭାଗ୍ୟ ତିଆରି କରିବାକୁ ଅସମର୍ଥ ହେଇଗଲା, ଯୋଉଥିପାଇଁ ମୋ ବଡ ଝିଅ ଛନ୍ଦିତା ଆଜି।
ଛନ୍ଦିତା? କଣ ହେଇଛି ଛନ୍ଦିତାର? ଶାଶୁଘରେ ତାର କଣ କିଛି ଅସୁବିଧା ହେଇଛି?
ଅପା ତା ଶାଶୁଘରେ ନାହିଁ ପାର୍ଥ ଭାଇ।
ନାହିଁ ମାନେ?
ବାହାଘର 2 ଦିନ ପରେ ଅପାର ବର ଗାଡି ଆକ୍ସିଡେଣ୍ଟରେ ମରିଗଲେ।
ଓ ମାଇ ଗଡ୍!
ଅପାକୁ ଅଲକ୍ଷଣୀ ଅମଙ୍ଗଳୀ କହି ତା ଶାଶୁଘର ଲୋକ ତାକୁ ଛି ଛାକର କଲେ।
ଆଉ 15 ଦିନ ପରେ ମୋ ଝିଅ ତା ଶାଶୁଘର ଛାଡି ଚାଲି ଯାଇଛି ବୋଲି ଏଇ ଖବରଟା ମତେ ଦେଇଦେଲେ।
ତାପରେ?
ମୋ ମନ କହୁଛି ମୋ ଝିଅ ଶାଶୁଘର ଛାଡି କୁଆଡେ ଚାଲି ଯାଇନି। ମୋର ଯେତେ ଦୂର ମନେ ହୁଏ ସେମାନେ ତାକୁ ଗୋପନରେ ମାରି କୋଉଠି ପୋତି ଦେଇଛନ୍ତି।
ଆପଣ ଥାନାରେ ଇନଫର୍ମ କରିଥିଲେ?
ଇନଫର୍ମ କରିଥିଲି, ହେଲେ ଥାନା ବାଲା ମୋ କଥା ଶୁଣିଲେ ତ? ସେମାନେ ବଡ ଲୋକ, ଟଙ୍କା ଦେଇ ଥାନାକୁ ହାତରେ ରଖିଛନ୍ତି। ତମ ଆଗରୁ ଯୋଉ ଥାନା ବାବୁ ଥିଲେ ସେ ତ ଓଲଟି ମୋ ଝିଅକୁ ଖରାପ ଚରିତ୍ରର ଝିଅ କହି ମତେ ଅଭଦ୍ର ବ୍ୟବହାର କଲେ। ସେଇ ଦିନଠାରୁ ମନକୁ ବୁଝିବା ପାଇଁ ମୁଁ ଥାନାକୁ ଆସୁଛି ସିନା, ହେଲେ ମୋ କଥା କେହି ଶୁଣୁନାହାନ୍ତି।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଆସିଯାଇଛି ମାନେ ଘଟଣା କଣ ହେଇଛି ମୁଁ ନିଶ୍ଚୟ ଇନକ୍ୱାରି କରିବି। ସମୀର ବାବୁ, ଟିକେ ଆସିବେ।
ସାର୍।
ଏଇ ସମୀର ବାବୁ ସବୁ ଜାଣିଛନ୍ତି।
କଣ ସାର୍?
ଏ ଲୋକକୁ ଆପଣ ଜାଣିଛନ୍ତି?
Yes sir.
ଆଉ ତା କେସ୍ ବିଷୟରେ?
ଜାଣିଛି ସାର୍।
ଇନଭେଷ୍ଟିଗେସନ ହେଇଥିଲା?
ହଁ, ସାମାନ୍ୟ ଟିକେ ଇନକ୍ୱାରି ହେଇଥିଲା। ଆପଣ ପୂର୍ବରୁ ଥାନା ଯୋଉ ମହାନ୍ତି ବାବୁ ଥିଲେ, ସିଏ ସାମାନ୍ୟ ଇନକ୍ୱାରି କରିଥିଲେ, ମାତ୍ର କେସ୍ରେ କିଛି ଦମ ନଥିବାରୁ ସେ ଫାଇଲ କ୍ଲୋଜ କରିଦେଲେ।
What? ଗୋଟେ ବାପ ତାଙ୍କ ଝିଅକୁ ବର୍ଷେ ହେଲା ହରେଇ ବସିଛି, ଆଉ ଆପଣ କହୁଛନ୍ତି କେସ୍ର ଦମ ନାହିଁ?
ସାର୍, ମତେ କହିଲେ ମୁଁ କଣ କରିପାରିବି? ଏ ଥାନାର ଇନଚାର୍ଜ ତ ମୁଁ ନୁହେଁ ନା।
ହଁ, ଆପଣଙ୍କୁ ତ କେସ୍ ପାଇଁ ଖାଲି କ୍ୟାସ୍ ଦରକାର ନା।
ଚୁପ୍ କର ତୁମେ। I want immediate action. ଯାଅ, ତାଙ୍କ ଫାଇଲ ସବୁ କୋଉଠି ଅଛି ଖୋଜି ବାହାର କର। Be quick.
Okay sir.
Sir, ଆପଣ ବି ଘରକୁ ଯାଆନ୍ତୁ। ଆଉ ସବୁ ଯାହା ବୁଝିବା କଥା ମୁଁ ନିଜେ ଆପଣଙ୍କ ଘରକୁ ଯାଇ ସବୁ କଥା ବୁଝି ଆସିବି।
ହଉ, ଠିକ ଅଛି ବାବା। ଏ ମା, ଚାଲ ଯିବା ଚାଲ। ମୁଁ ଆସୁଛି ପାର୍ଥ।
ଆଜ୍ଞା ସାର୍।
ଏ ପାର୍ଥ ଭାଇ, ତମେ ସତରେ ଆମ ଘରକୁ ଯିବ ନା ମୁଁ ଆଉ ଥରେ ଥାନାକୁ ଆସି ମନେ ପକେଇବି?
ଆରେ ନାଇଁ ନାଇଁ, ତୋର ଆସିବା ଦରକାର ନାହିଁ। ମୁଁ ତୋତେ କଥା ଦେଲି, ମୁଁ ନିଶ୍ଚୟ ଯାଇ ଘରେ ପହଞ୍ଚିବି।
ଏ ପାର୍ଥ ଭାଇ, ଏ ସମୀର ବାବୁ ନା ଜମା ଭଲ ଲୋକ ନୁହନ୍ତି। ତମେ ଟିକେ ହୁସିଆର ଥିବ, ମୁଁ ଆସୁଛି। ଥାଉ, ତମ ପ୍ରେମ ସେତିକି ଥାଉ।
ଏ ନନ୍ଦିତା, ନନ୍ଦିତା।
କାଇଁ କାନ୍ଦୁଛୁ? ଏଇଟା ତୋ ଜୀବନର ସବୁଠାରୁ ବଡ଼ ଖୁସିର କଥା।
କିଛି ବି ଖୁସି ମୋ ଦରକାର ନାହିଁ। କିଏ କୋଠି ଛାଡ଼ି ମୁଁ କୁଆଡ଼େ ଯିବିନି।
ଆରେ, କାହିଁକି ଅବୁଝା ହଉଛୁ କହିଲୁ? ମୁଁ ତତେ ଆଉ କୋଉଠିକି ପଠଉନି, ଯୋଉଠିକି ଝିଅଟେ ଗଲେ ତା ଜୀବନ ସାର୍ଥକ ହୁଏ, ମୁଁ ତତେ ସେଇଠିକି ପଠଉଛି।
ମୁଁ ସେମିତି ଜୀବନ ଅସଫଳ ହେଇସାରିଛି। ଆଉ ସେମିତି ଜୀବନ ମୁଁ ଗ୍ରହଣ କରିବି କାହିଁକି? ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଭଲରେ ମୁଁ ଅଛି।
ମିଛ କହୁଛୁ ତୁ। ତୁ ଜମା ଏଠି ଖୁସିରେ ନାହୁଁ। ତ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟ କରି ଖୁସିରେ ରହିବାର ତୁ ବାହାନା କରୁଛୁ। ଆରେ, ପିନ୍ଧିବାକୁ ଖଣ୍ଡେ ଶାଢୀ, ଖାଇବାକୁ ମୁଠେ ଖାଦ୍ୟ ହେଇଗଲେ ଏତିକିରେ କଣ ଗୋଟେ ଝିଅର ଖୁସି ଥାଏ?
ହେଲେ ତମ ଭଳି ଦରଦୀ ହୃଦୟରେ ବାପା କିଏ ମୁଁ ପାଇଛି, ଏଇଟା ତମ ପାଇଁ ଖୁସିର କଥା ନୁହଁ?
ନାଇଁ ରେ, ମୋ ବାପା ନୁହେଁ, ବାପା ଚରିତ୍ରରେ ଅଭିନୟ କରୁଥିବା ମୁଁ ଜଣେ ବ୍ୟକ୍ତି ବିଶେଷ। ମୁଁ ମାନୁଛି ଏକ ଖରାପ କର୍ମକୁ ନିଜର ବ୍ୟବସାୟ କରି ମୁଁ ଗୁଜୁରାଣ ମେଣ୍ଟଉଛି। ଯୋଉଦିନ ତତେ କୋଠିକି କିଣି ଆଣିଥିଲି ନା, ସେଦିନ ତତେ ମାଧ୍ୟମ କରି ଅନେକ ଅର୍ଥ ଉପାର୍ଜନ କରିବାର ଇଚ୍ଛା ମୋ ଭିତରେ ପ୍ରବଳ ଭାବରେ ଥିଲା। ହେଲେ ତୋର ଛଳ ଛଳ ଆଖି, କରୁଣ ନିବେଦନ ମୋ ଛାତିଟାକୁ ଦୋହଲେଇ ଦେଲା। ଗୋଟେ ସୁସ୍ଥ ସୁସ୍ଥ ମଣିଷ ପଣିଆର ଭାବନା ମୋ ଦେହରେ ଚେଇଁ ଉଠିଲା। ସେଇଥିପାଇଁ ମୋର ଏ ଖରାପ କର୍ମଠାରୁ ମୁଁ ତତେ ବହୁତ ଦୂରରେ ରଖିଥିଲି।
ତମେ ସିନା ନିଜ ଝିଅ ଭାବି ପବିତ୍ର ଗଙ୍ଗା ଜଳ ଭଳି ମତେ ସାଇତିକି ରଖିଥିଲ, ହେଲେ ଏ କୋଠିରେ ପାଦ ପକାଇବା ଦିନଠୁ ଏ ସମାଜ ପାଇଁ ମୁଁ ଚରିତ୍ରହୀନା ବେଶ୍ୟାର ପରିଚୟ ପାଇଯାଇଛି। ଘରକୁ ଫେରିଗଲେ ତମେ କାଳେ ବିପଦରେ ପଡିବ, ସେଇଥିପାଇଁ ବର୍ଷା ଭିତରେ କୋଠିରୁ ପାଦ ଉଠେଇ ମୁଁ କୁଆଡେ ଯିବାକୁ ଚାହିଁନି। ଆଜି ପୁଣି ଏ କୋଠି ଛାଡି ଚାଲିଯିବା ପାଇଁ ମତେ କେମିତି କହୁଛ? ଯୋଉମାନେ ମତେ ଆଣି ତମକୁ ବିକ୍ରି କରିଦେଇଥିଲେ, ସେମାନେ ଜାଣିପାରି ତମ ଉପରେ ପ୍ରତିଶୋଧ ନିଅନ୍ତି।
ଏ, ସେମାନେ ମୋର କିଛି କରିପାରିବେନି। ସେମାନଙ୍କୁ ମୁଁ ଆଦୌ ଭୟ କରେନି। ଆରେ, କିଣା ବିକା ପରେ ତାଙ୍କ ସହିତ ମୋର ସମ୍ପର୍କ ଶେଷ। ତାପରେ ସେମାନଙ୍କୁ ଭୟ କରି ମୋ ଭବିଷ୍ୟତକୁ ମୁଁ ନଷ୍ଟ କରିବି? ଆରେ, ଏ କୋଠିରେ ଅନେକ ଝିଅଙ୍କର ଇଜ୍ଜତ ବିକ୍ରି ହୁଏ। ଶଙ୍ଖା ସିନ୍ଦୁର ପିନ୍ଧିବା ତାଙ୍କ ପାଇଁ ଅଭିଶାପ। ଆଉ ସେଇ ଅଭିଶାପ ଯେତେବେଳେ ତୋ ପାଇଁ ଆଶୀର୍ବାଦ ହବାକୁ ଯାଉଛି, ତୁ ଖୁସି ମନରେ ତାକୁ ଗ୍ରହଣ କରିନେବି। ଏ ବାପର ଅନ୍ତରଟା ଟିକେ ବୁଝିଯାଉ।
ଠିକ ଅଛି, ଯଦି ଏଇଟା ଚାହୁଁଛ, ଏଇଟା ତମ ଖୁସି, ତମ ଇଚ୍ଛା ପୂରଣ କରିବା ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ଆଜି ମୋ ଶାଶୁଘରକୁ ନିଶ୍ଚୟ ଯିବି। ତେବେ ଶଙ୍ଖା ସିନ୍ଦୁର ପିନ୍ଧିବା ପୂର୍ବରୁ ସେ ବାବୁଙ୍କ ସହ ମୁଁ କିଛି ନିରୋଳାରେ କଥା ହେବା ପାଇଁ ଚାହେଁ।
ଆରେ, ସେଇଟା ମଧ୍ୟ ମୋର ଇଚ୍ଛା। କାଳେ ଭବିଷ୍ୟତରେ ତୋର କିଛି ଅସୁବିଧା ହବ, ତୁ ତ କଷ୍ଟ ପାଇବ, ଏ ବାପର ହୃଦୟଟା ଚୁରମାର ହେଇଯିବ। ଠିକ ଅଛି, ମୁଁ ସେ ବାବୁଙ୍କୁ ଡାକି ଦଉଛି।
ମୋ ଜୀବନରେ ସବୁ କଣ ପାଇଁ ଘଟିଗଲା? ଥିଲି ଝିଅ, ହେଲି ବୋହୂ, ସ୍ୱାମୀର ସ୍ପର୍ଶ ପାଇବା ପୂର୍ବରୁ ହେଲି ବିଧବା, ଆସି ହେଲି ରଙ୍ଗ କୋଠରୀର ରଙ୍ଗ ନର୍ତ୍ତକୀ। ଏବେ ପୁଣି ନିମନ୍ତ୍ରଣ ନୂଆ ସଂସାରକୁ। ଶଙ୍ଖା ସିନ୍ଦୁର ପିନ୍ଧି କାହାର ପତ୍ନୀ ହେବି, କାହା ଘରର କୁଳବଧୂ ସାଜିବି? ଏମିତି ଭାଗ୍ୟ ନେଇ ଦୁନିଆରେ ଆଉ କିଏ ଝିଅ ଅଛି ନା କେବଳ ମୁଁ?
ମତେ ଡାକିଲ?
ହଁ, ଆପଣଙ୍କ ସହିତ କିଛି କଥା ହବାର ଥିଲା।
କଥା? ଠିକ ଅଛି, ପଚାର।
ସେଦିନ ପୁଣି କୋଠିକି ଆସିଥିଲେ, ମୋ ସହ ତାଳ ଛନ୍ଦ ଦେଇ ଗୀତ ଗାଇଲେ, ପରିଚୟ ବି ହେଲା। କିଛି ଭାବପ୍ରବଣତାକୁ ନେଇ ମୋ ଗଳାରେ ଚେନ୍ ପିନ୍ଧେଇ ଜୀବନ ସାଥୀର ପରିକଳ୍ପନା କରି ସେଦିନ ଚାଲିଗଲେ। ସେଦିନ ସେ ଏକ ଘଟଣାକୁ ଆପଣଙ୍କୁ ନେଇକି ପାଗଳାମି ବୋଲି ମୁଁ ଭାବିଥିଲି, ମାତ୍ର ମୁଁ ଭାବିନଥିଲି ସେଦିନ ସେ ଏକ ସାମାନ୍ୟ ଘଟଣାକୁ ନେଇ ଆଜି ଏଠି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇ ଆପଣ ଆସି ପହଞ୍ଚିଛି।
ନା ମୁଁ ସେଦିନ ଥିଲି ଭାବପ୍ରବଣର, ନା ଆଜି ମୁଁ ନିଷ୍ପତ୍ତି ନେଇଛି ପାଗଳାମି। ସେଦିନ ଘଟଣା ତମ ପାଇଁ ସାମାନ୍ୟ ହେଇପାରେ, କିନ୍ତୁ ସେଦିନ ଯାହା ସବୁ ଘଟିଗଲା ମୋ ପାଇଁ ଥିଲା ଅସାମାନ୍ୟ ଘଟଣା।
ହେଲେ ବାବୁ, ମୁଁ ହଉଛି ରଙ୍ଗ କୋଠିର ରଙ୍ଗ ନାୟିକା, ଯାହାକୁ ଆପଣ ସମାଜ କୁହେ ଚରିତ୍ରହୀନା ବେଶ୍ୟା। ଆପଣ ଇଚ୍ଛା କଲେ ଆପଣଙ୍କ ସମାଜରେ ରହୁଥିବା ସୁନ୍ଦରୀ, ରୂପବତୀ, ଗୁଣବତୀ, ଚରିତ୍ରବତୀ ଝିଅଟିଏ ଖୋଜି ଆପଣ ଜୀବନସାଥୀ କରିପାରିବେ।
ହଁ, ସେମିତି ହେଇପାରିଥାନ୍ତା, କିନ୍ତୁ ଆମ ସମାଜରେ ରହୁଥିବା ଝିଅମାନେ ଯେ ଚରିତ୍ରବତୀ ତାର କିଛି ଗ୍ୟାରେଣ୍ଟି ଅଛି କି? ସେମାନେ କଣ ସାମାଜିକ ରୀତିନୀତି ଆଢୁଆଳରେ ନିଜ ଚରିତ୍ରରେ କଳଙ୍କ ଲଗାଉନାହାନ୍ତି?
ହଁ, କରୁଛନ୍ତି। ହେଲେ ଆପଣ ଜଣେ ଶିକ୍ଷିତ, ସେଇ ଦୃଷ୍ଟିରୁ ଗୋଟେ ଭଲ ଚରିତ୍ରର ଝିଅଟିଏ ଖୋଜି ଆପଣ ଜୀବନସାଥୀ କରିବେ।
କେମିତି ଜାଣିବି କିଏ ଭଲ ଝିଅ? ଭଲ ଝିଅମାନଙ୍କର ନିର୍ଦ୍ଦିଷ୍ଟ ଠିକଣା ଅଛି କି?
ଅଛି।
ନିଜ ଅନୁଭବରୁ ଆପଣ ପରିଚୟ ପାଇଯିବେ।
ସେଇ ଅନୁଭବରୁ ତ ଗୋଟେ ଭଲ ଝିଅକୁ ମୋ ଜୀବନ ସାଥୀର ପରିକଳ୍ପନା କରି ମୁଁ ଆସି ଏଠି ପହଞ୍ଚି ଯାଇଛି।
ମୁଁ ଭଲ ଝିଅ ବୋଲି ଆପଣ କେବେ ଜାଣିଲେ? ମୋ ସହିତ ଆପଣ ମାତ୍ର 5 ମିନିଟ୍ କଥା ହେଇଛନ୍ତି, ୟା ଭିତରେ ଆପଣ ଅନୁଭବ କରିପାରିଲେ ମୁଁ ଜଣେ ଭଲ ଝିଅ ବୋଲି?
ଅନୁଭବ ପାଇଁ କଣ ସମୟ ସୀମା ଥାଏ? ତା ଛଡା ରସନାଥ ବାବୁଙ୍କ ପାଖରୁ ମୁଁ ତମ ବିଷୟରେ ଅନେକ କଥା ଜାଣିସାରିଛି।
ସେ ନିଜ କହିଥାନ୍ତି ଏଇଟା ତ ବ୍ୟବସାୟିକ ଚାଲ ବି ହେଇପାରେ କି?
ନାଇଁ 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 ନାଇଁ, ସେମିତି ହେଇଥିଲେ ସେଦିନ କୋଠିରେ ଗୋଟେ ରାତ ଦେହ ସାଥୀ କରିବାକୁ ସେ କାହିଁକି ବାରଣ କଲେ? ସେ କାହିଁକି ମୋ ସହିତ ଶଙ୍ଖା ସିନ୍ଦୁର କଣ୍ଡିସନ କଲେ?
ଓ, ଏମିତି କଥା ତାହେଲେ।
ତମେ କୁହ, ତମେ କୁହ, ତମେ ଏ କୋଠିର ଅନ୍ୟ ଝିଅମାନଙ୍କ ସହିତ ସେ କଣ ସେମିତି କଣ୍ଡିସନ କରୁଛନ୍ତି?
ତାମାନେ ଆପଣ ମତେ ଦେହର ସାଥୀ କରିବେ ବୋଲି ଶଙ୍ଖା ସିନ୍ଦୁର ପିନ୍ଧି ଆପଣ ଘରକୁ ମତେ ନେବେ?
ନା ନା ନା, ତମକୁ ମୋ ମନ ହୃଦୟର ସାଥୀ କରିସାରିଛି। ଶଙ୍ଖା ସିନ୍ଦୁର ପିନ୍ଧି ଜୀବନ ସାଥୀ କରିବାକୁ ଇଚ୍ଛା କରିଛି। ଆଉ ଜୀବନ ସାଥୀ ହେଇସାରିଲା ପରେ ଆମ ଭିତରେ ଦେହର ସମ୍ପର୍କ ରଖିବା ତ ସ୍ୱାଭାବିକ କଥା ନା?
ହେଲେ ବାବୁ, ଆପଣ ପରିବାର ମତେ ଖୁସିରେ ବୋହୂ ବୋଲି ଗ୍ରହଣ କରିନେବେ?
ନା ନା, ବାରଣ ଆସିବ, ମାତ୍ର କୋଠିର ଝିଅ ନୁହଁ। ମୋର ଏମିତି ଅଚାନକ ବିବାହ ପାଇଁ।
ହେଲେ ଆପଣ ପରିବାର ନିକଟରେ ମୋର କଣ ପରିଚୟ ଦେବେ?
କଲିକତା ରହୁଥିବା ମୋର ଜଣେ ବାନ୍ଧବୀ, ଯାହା ସହିତ ମୋ ପ୍ରେମ ସମ୍ପର୍କ, ବାସ୍ ସତ୍ୟାସତ୍ୟ ଜାଣିବା ପାଇଁ ସେମାନେ ଓଡ଼ିଶାରେ ଆସି କଲିକତାରେ ପହଞ୍ଚିଯିବେ।
ଯଦି ଭବିଷ୍ୟତରେ ପ୍ରକୃତ ପରିଚୟ ମୁଁ ଜାଣିପାରନ୍ତି ସେତେବେଳେ?
ସେଥିପାଇଁ ଜମା ଭୟ କରନି। ସବୁ ସମସ୍ୟାକୁ ସାମ୍ନା କରିବା ପାଇଁ ଯଥେଷ୍ଟ ସତ୍ସାହସ ମୋର ଅଛି।
ମତେ ବିବାହ କରି ଆପଣ ପସ୍ତେଇବେନି ତ?
ଜମା ନୁହଁ।
ଭଲ ଭାବେ ଚିନ୍ତା କରୁଛନ୍ତି? ଯଦି ଭବିଷ୍ୟତରେ କେବେ ମୋ ଉପରେ ଆପଣ ଭଲ ପାଇବା ଅବସରେ ଯାଇ ମୋ ପାଇଁ ଆପଣ ମନ ଭିତରେ ଘୃଣା ସୃଷ୍ଟି ହୁଏ, ସେତେବେଳେ ମୁଁ କଣ କରିବି?
ଭବିଷ୍ୟତକୁ କିଏ ଦେଖିଛି? ବର୍ତ୍ତମାନର ଅନୁଭବକୁ ନେଇ ଭବିଷ୍ୟତ ପରିକଳ୍ପନା କରାଯାଏ। ସେଇ ଦୃଷ୍ଟିରୁ ମୁଁ କଣ ତମକୁ ଜଣେ ପ୍ରତାରକ ବୋଲି ଜଣା ପଡୁଛି କି?
ନାଇଁ ନାଇଁ, ମୋର କହିବା ଉଦ୍ଦେଶ୍ୟ ଏମିତି ନଥିଲା। ଖାଲି ନିଜର ନିରାପତ୍ତା ପାଇଁ ମୋ ମନର ଖିଆଲ ଆପଣଙ୍କୁ ପ୍ରଶ୍ନ କରୁଛି।
ଆଉ ପ୍ରଶ୍ନ କରିବାର ମନା ନାହିଁ, ମାତ୍ର ଏତିକି କହିବ ନିଜ ସପକ୍ଷରେ ମତେ ବିଶ୍ୱାସ କର, ମୁଁ ସତ କହୁଛି। ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ତମେ ତ ମୋ ଜୀବନର ସବୁ କିଛି, ଆଉ ତମକୁ ସୁରକ୍ଷା ଦେବା ମୋର ପ୍ରଥମ କର୍ତ୍ତବ୍ୟ।
ଆରେ କେତେ କଥା ପଚାରିବୁ ବାବୁଙ୍କୁ, ଆଉ କେତେ କଥା ଜାଣିବୁ ବାବୁଙ୍କ ବିଷୟରେ? ଆରେ ମୋର ବୟସର ଅଭିଜ୍ଞତାରୁ ମୁଁ ଏତିକି ଜାଣୁଛି, ଏ ତରୁଣ ବାବୁ ଜଣେ ମଣିଷ ନୁହନ୍ତି, ମଣିଷ ରୂପୀ କୋଉ ଦେବତା। ପ୍ରଭୁ ରାମଚନ୍ଦ୍ରଙ୍କ ପରି ଆସିଛନ୍ତି ତୋ ଭଳି ପାଷାଣୀ ଅହଲ୍ୟାକୁ ଏ ନର୍କପୁରରୁ ଉଦ୍ଧାର କରିବା ପାଇଁ।
ଠିକ ଅଛି ମଉସା, ମଣିଷ ଚିହ୍ନିବାରେ ମୋର ଟିକେ ଭୁଲ ହେଇଗଲା। ଏବେ ମୁଁ ଚାହିଁଗଲି, ବୁଝିଗଲି ମୋ ଜୀବନର ଗତି କୁଆଡ଼େ।
ତୋ ଜୀବନର ଗତି ସଂସାର ଆଡକୁ। ଆଉ ମୁଁ ଠିକ ଜାଣିଛି ସଂସାର କ୍ଷେତ୍ରରେ ତୁ ନିଶ୍ଚୟ ସଫଳ ହବୁ।
ତମେ ତୁଣ୍ଡ ସତୁଣ୍ଡ ମଉସା, ଆଜି ମୋ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଶାଶୁ ଘରକୁ ଯିବି, ହେଲେ ତୁମକୁ ମୋ ରାଣ ମଉସା ଭୁଲିଯିବନି ମତେ। ନିଜର ଦାୟିତ୍ୱ ସରିଗଲା ଭାବି ଚୁପ୍ ହେଇ ବସିଯିବନି। ଥରୁଟେ ଯାଇ ମୋ ପାଖରେ ପହଞ୍ଚିବ ଆଉ ନିଜ ଆଖିରେ ଦେଖି ଆସିବ ମୋ ଶାଶୁ ଘରେ କେମିତି ଅଛି ତମ ରଙ୍ଗ ବଜାରର ରଙ୍ଗ ନାୟିକା।
ପାହିଲା କାଳ ପ୍ରଗତି ମିଳିଲା ଜୀବନ ସାଥୀ ଓଢ଼ଣା ହେଲା ଓଢ଼ଣୀ। ପାଦରୁ ଘୁଙ୍ଗୁର ଖୋଲି ସିନ୍ଥିରେ ସିନ୍ଦୁର ଭରି ହୃଦୟ ଦେଲା ସେ ବଦଳି ଗଲା ଠିକଣା, ଝୁରୁଛି ମୋର ଅଗଣା। ବଦଳି ଗଲା ଠିକଣା, ଝୁରୁଛି ଘର ଅଗଣା। ରଙ୍ଗର ଆସର କରି ସତପର, ରଙ୍ଗର ଆସର କରି ସତପର, ଶାଶୁ ଘର ଯାଏ ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା।
କିଛି ବୁଝିପାରୁନି। ସରସ୍ୱତୀ, ସରସ୍ୱତୀ! ଓହୋ, ଆରେ ତମେ କୁଆଡେ ଗଲ? ଆରେ କେତେବେଳେ ଆଉ କପେ ଚା ମିଳିବ? ସୋମା କୁଆଡେ ଗଲା? ତାକୁ କୁହ ଆମ ପାଇଁ 2 କପ୍ ଚା କରି ନେଇ ଆସୁ।
ମଲା, ତମେ କେମିତି ତରତର ହଉଛ ଯେ? ସବୁ କାମ ତମର ସେ ତୁରତୁରିଆ କାମ, ବୁଝିଲ? ଚାଟା ବସେଇଛି, ତାକୁ ତ ପୁଣି ଛାଣିଲେ ତମକୁ ନେଇଦେବେ। ହଉ ହେଲା, ନିଅ ଚା ନେଲା, ନିଅ।
କଣ ହେଲା? ସେଠି କାହିଁ ଠିଆ ହେଲ? ଆସ ଆସ, ଭିତରକୁ ଆସ, ଆସ ଆସ ଆସ।
ଏଇ, ତମେ ମତେ ଏଠି କୋଉଠି ଆଣିଛ?
ଏଠିକି ମାନେ?
ମାନେ ଏଇଟା କଣ ତମ ଘର?
ଆମ ଘରକୁ ନ ଆଣି ଆଉ କାହା ଘରକୁ ନେଇଯିବି ବୋଲି ଭାବୁଛ? ତା ଛଡ଼ା ତମେ କାହିଁ ମତେ ଏମିତି ପ୍ରଶ୍ନ ପଚାରିଲ?
ନାଇଁ, କଥା କଣ କି, ମାନେ ଏତେ ବଡ ବଙ୍ଗଳା ଦେଖି ନା ମତେ ବହୁତ ଭୟ ଲାଗିଲା।
ଓହୋ, ଆଚ୍ଛା।
ଏଇ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ବାପା ବୋଉ ତ ଅନେକ ବର୍ଷ ହେଲା ଚାଲିଗଲେଣି। ଦାଦା, ସାନ ବୋଉ, ତାଙ୍କ ଜଣେ ଝିଅ ଆଉ ଆମେ ଦି ଭାଇ ଥିଲୁ। କିନ୍ତୁ ବର୍ଷକ ତଳେ ମୋ ଭାଇ ଆକ୍ସିଡେଣ୍ଟରେ ଆରପାରିକୁ ଚାଲିଗଲେ। ସେତେବେଳେ ମୁଁ ଆମେରିକାରେ ରହୁଥିଲି।
ଆଚ୍ଛା, ତମ ଭାଇଙ୍କ ନାଁ?
ବରୁଣ ପଟ୍ଟନାୟକ। କିନ୍ତୁ ଦୁଃଖର ବିଷୟ, ବାହାଘର 2 ଦିନ ପରେ
ମୁଁ ପଛରେ କହିବି। ଇଏ କିଏ ଆସୁଛନ୍ତି କହିଲେ?
ସେ ମୋ ସାନ ବୋଉ।
ହଁ, କଣ?
ଗୋଟେ କାମ କର, ସେପଟକୁ ମୁହଁ କରି ମୁଣ୍ଡରେ ଓଢ଼ଣା ଦେଇଦେ, ସରପ୍ରାଇଜ ଦେବା।
କାହିଁକି?
ଆରେ ତୁ କେତେବେଳେ ଆସିଲୁ? 4 ବର୍ଷ ପରେ ଆମେରିକାରୁ ଫେରିଲୁ, 4 ଦିନ ବି ଘରେ ରହୁନୁ। ଏ କୁଆଡେ ଯାଉଛୁ, କଣ କରୁଛୁ, କୋଉଠି ପାଇଁ ରହିଯାଉଛୁ, କିଛି ବି କଥା ଆମକୁ ଜଣାଉନୁ। ତୋ ପାଇଁ ମା ତୋ ଦାଦା ପୁରା ଭାରି ବ୍ୟସ୍ତ ହଉଛନ୍ତି।
କାଇଁ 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 କାଇଁ, ମୁଁ କଣ ଛୋଟ ପିଲା ହେଇଛି, କୋଉଠି ହଜିଯିବି? ଦାଦା ବ୍ୟସ୍ତ ହେଇ ପଡୁଛନ୍ତି।
ଆରେ ତୋ ସାଥିରେ ଝିଅ ପୁଣି କିଏ?
ସାଥିରେ ମୋ ସାନ ବୋଉ, ମୁଁ ତାକୁ ସାଥୀ କରି ନେଇ ଆସିଛି।
କଣ ଯେ ତୁ କହୁଛୁ, ମୋ ମୁଣ୍ଡରେ କିଛି ବି ପଶୁନି।
ସେ କଥା ଛାଡ଼, ମତେ କହିଲୁ, ଦାଦା ଆଉ ସୋମା ଘରେ ଅଛନ୍ତି?
ହଁ, ସମସ୍ତେ ଘରେ ଅଛନ୍ତି। ତୋ ଦାଦା ନା ଆମ କମ୍ପାନୀ ମ୍ୟାନେଜର କାଳି ସହିତ କଣ କଥା ହଉଛନ୍ତି।
ଆଚ୍ଛା।
ଆଉ ସୋମା।
କାଇଁ ଗୋଟେ ସୋମା ସୋମା ହଉଛି କହିଲୁ? ଆଁ, ସୋମା କଣ ତ ବୋଲ କରା?
ମଲା, ତୁ ମୋ ଉପରେ ଏମିତି ଗର ଗର କାହିଁକି ହଉଛୁ ବା? ତୋ ଭାଇ ପଚାରିଲା ବୋଲି ସିନା ମୁଁ କହିଲି।
ଭାଇ କଣ ପାଇଁ ପଚାରିବେ? ଭାଇ ତ ଆମେରିକାରେ ବର୍ଷ ବର୍ଷ ରହି ଘରକୁ ଫେରିଲେ। ମୁଁ ତାଙ୍କର ଗୋଟିଏ ବୋଲି ଭଉଣୀ, କେତେବେଳେ ସମୟ ଦେଇ ସେ ମୋ ସହିତ କଥା ହେଲେଣି?
ଆରେ ମା, ତୋ କଥା ଛାଡ। ଆରେ ମୁଁ ତା ଦାଦା, ମୋ ସହିତ ସେ ଭଲରେ ମନ୍ଦରେ ପଦେ କଥା ହଉଛି। ତା ଭାଇ ଚାଲିଯିବା ପରେ ଏ ଘର, ଧନ ସମ୍ପତ୍ତି, କମ୍ପାନୀକୁ ନେଇ ମୁଁ ଯେ କେମିତି ଅଣନିଶ୍ୱାସୀ ହେଇଯାଉଛି, ସେଥିପାଇଁ କଣ ତାର ଟିକେ ଚିନ୍ତା ଅଛି? କୋଉ ଦିନ କେତେବେଳେ ଘରକୁ ଆସୁଛି, ପୁଣି କେତେବେଳେ କୁଆଡେ ଚାଲି ଯାଉଛି, ତାର ଛାଇ ବି ଟିକେ ଦେଖିବାକୁ ପାଉନି।
ଏଇଟା କିନ୍ତୁ ତରୁଣ ବାବୁଙ୍କର ନିଶ୍ଚୟ ଅନ୍ୟାୟ। ଅନ୍ତତଃ ପକ୍ଷେ କମ୍ପାନୀର ଦାୟିତ୍ୱ ନେବା ନିହାତି ଦରକାର।
ଓ ବାବୁ, ତମେ କିଏ?
ଆରେ ସେ ପରା ଆମ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର କାଳିଚରଣ ମଙ୍ଗରାଜ।
ଆଚ୍ଛା।
ତ ବଡ ଭାଇ ବରୁଣର ମୃତ୍ୟୁ ପରେ ମୁଁ ତ କମ୍ପାନୀରେ ନିଯୁକ୍ତି ଦେଇଥିଲି।
ବାସ୍, ତାହେଲେ ମୋର କଣ ଆବଶ୍ୟକ ପଡିଥିଲା କମ୍ପାନୀ ପାଇଁ?
ନାଇଁ ତରୁଣ, ମାନେ ସେ କଥା ତ। ଏ ଝିଅ କିଏ ପୁଣି ଆମ ଘରେ?
ଏ ଦେଖିଲ, ଏ ମୁଁ ପୁରା ତାରି କଥା ତରୁଣକୁ ପଚାରୁଥିଲି, ହେଲେ ତମେ ମାନେ ସମସ୍ତେ ଜଣକ ପରେ ଜଣେ ଆସି କମ୍ପାନୀ କଥାରେ ମୁଣ୍ଡ ପୁରେଇ ଦେଲ।
ଭାଇ,
କଣ?
କହୁନ କି ସେ ଝିଅ?
ତା ଛଡା ସେ ଏଇ ଝିଅଟେ ଏମିତି ମୁହଁ ଲୁଚି ସେପଟୁ ମୁହଁ କରି ଛିଡା ହେଇଛି କଣ ପାଇଁ?
କି ଆଶ୍ଚର୍ଯ୍ୟ କଥା, ଏ ସମସ୍ତେ ତାକୁ ଝିଅ ଝିଅ ବୋଲି କଣ କହୁଛ? ସେ କଣ ତମକୁ ଝିଅ ପରି ଦେଖାଯାଉଛି?
ମାନେ?
ମାନେ ଶଙ୍ଖା ସିନ୍ଦୁର ପିନ୍ଧିଥିବା କାହାର ପତ୍ନୀ ଆଉ କାହା ଘରର ବୋହୂ। ଯେହେତୁ ତା ପରିଚୟ ମୁଁ ଆମ ପରିବାର ଆଗରେ ଦେଇନି, ସେଇଥିପାଇଁ ମୋ ନିର୍ଦ୍ଦେଶରେ ମୁଣ୍ଡରେ ଓଢ଼ଣା ଦେଇ ଠିଆ ହେଇଛନ୍ତି।
ଆରେ କଣ ଯେ ସବୁ କହି ଯାଉଛୁ, ମୁଁ କିଛି ବୁଝିପାରୁନି। ସେ କାହାର ପତ୍ନୀ?
କାହା ଘରର ବୋହୂ?
କାହାକୁ ସେ ବାହାଇଛନ୍ତି? କିଏ ତାଙ୍କ ସ୍ୱାମୀ?
ମତେ ଯାହା ଲାଗୁଛି ତରୁଣ ବାବୁ ଆପଣମାନଙ୍କ ସହିତ ମଜା କରୁଛନ୍ତି।
ମଜା ନୁହଁ, ମଜା ନୁହଁ ମ୍ୟାନେଜର ବାବୁ, ସତ କଥା। ମୁଁ ତାଙ୍କ ପତ୍ନୀ, ସେ ମୋ ପତ୍ନୀ, ମୁଁ ତାଙ୍କ ପତି, ଆଉ ଏ ଘରର ବୋହୂ।
ଆରେ ତୋ ମୁଣ୍ଡ ଠିକ ଅଛି ତ?
ଏଥିରେ ମୁଣ୍ଡ ଖରାପ ହବାର କଣ ଅଛି?
କିନ୍ତୁ ଏଇଟା କେମିତି ସମ୍ଭବ?
ଅସମ୍ଭବ କଣ, ମୁଁ ତ କିଛି ବୁଝିପାରୁନି।
କେମିତି ବୁଝିପାରୁନୁ? ତୁ କଣ ଯାହାକୁ ମନେ ତାକୁ ଏ ଘରକୁ ନେଇ ଆସି କହିବୁ ଇଏ ମୋ ସ୍ତ୍ରୀ, ଏ ଘର ବୋହୂ, ଆମେ ତାକୁ ମାନି ନବୁ?
କି ଆଶ୍ଚର୍ଯ୍ୟ କଥା, ମାନବନି କାହିଁକି? ମୁଁ ତାକୁ କୋଉଠୁ ଉଠେଇ ଆଣିଛି? ଆରେ ଶଙ୍ଖା ସିନ୍ଦୁର ଦେଇ ମୁଁ ତାକୁ ପତ୍ନୀ ଭାବରେ ଗ୍ରହଣ କରିଛି।
ଇଏ କେମିତିଆ କଥା ଭାଇ? ଯଦି ତମ ବାହା ହେବାକୁ ଇଚ୍ଛା ହେଲା ତାହେଲେ ଘରେ କହିଥାନ୍ତ, ରୀତିନୀତି ଅନୁସାରେ ତମ ବାହାଘର ହେଇଥାନ୍ତା। ଏଇଟା କଣ ସୁନ୍ଦର ହେଲା?
ଏ ସୁନ୍ଦର ଅସୁନ୍ଦର ବୁଝିବା ପାଇଁ ମୋ ପାଖରେ ସମୟ ନଥିଲା, କାହିଁକି ନା ପରିସ୍ଥିତି ସେମିତି ମୋ ପାଖରେ ବାଧ୍ୟ କରିଥିଲା।
ପରିସ୍ଥିତି?
ହଁ,
କୋଉ ପରିସ୍ଥିତି କଥା କହୁଛନ୍ତି ତରୁଣ ବାବୁ?
ସେଇଟା ମୋର ଏକାନ୍ତ ଗୋପନୀୟ।
କିନ୍ତୁ ଆଙ୍କ ଘର କୋଉଠି?
କଲିକତା।
ସେ କଣ ବଙ୍ଗାଳୀ?
ନା, ଓଡିଆ।
ତାର ଆଉ ସବୁ କିଏ ଅଛନ୍ତି?
ଗୋଟେ କିଛି ବି ସମ୍ପର୍କ ନାହିଁ।
ସାର୍, ମୋ କହିବା କଥା, ଯାହା ତ ଘଟିବାର ଥିଲା ଘଟି ସାରିଲାଣି। ଏ ସମୟରେ ତରୁଣ ବାବୁଙ୍କୁ ବିରକ୍ତ ନ କରି ବରଂ ତାଙ୍କୁ ସହଯୋଗ କରିବା ଉଚିତ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆରେ ସରସ୍ୱତୀ, ତମେ ଏମିତି ଠିଆ ହେଇନ କାହିଁକି? ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରେ ବ୍ୟବସ୍ଥା କର।
ମଲା, ବୋହୂର ମୁହଁ ଏଯାଏ ଦେଖିନି, ବନ୍ଦାପନା କେମିତି କରିବି ଯେ?
ଏ, ତମେ ମାନେ ବନ୍ଦାପନା କର କି ମୁହଁ ଦେଖ, ମୋର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ଯାଉଛି ରଘୁକୁ ନେଇ ରୁମଟା ସଜାଡ଼ି ଦେବି।
ତରୁଣ ବାବୁ।
ଏ ଭାଉଜ, ଭାଉଜ, ଟିକେ ମୁହଁ ଦେଖାଅ ମ। ଏ ରୁହ ମ।
ମଲା, ଆଲୋ, ମୁହଁ ଦେଖେଇବା ଯେତେ ବାହାନା କଣ ବା? ଆମେ ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ତ ମୁହଁ ଦେଖିବାକୁ ଅପେକ୍ଷା କରିଛୁ ପରା।
ହେଲେ ମୋ ମୁହଁ ଦେଖିବାକୁ ହେଲେ କିଛି ମୁହଁ ଛୁଆଁ ଦେବାକୁ ପଡେ ଶାଶୁ ମହାଶୟା। ଆଚ୍ଛା, ମତେ କଣ ଦେବେ କୁହନ୍ତୁ ତ?
ଖାଲି ଶାଶୁ ନୁହଁ ରେ ମା, ଖାଲି ଶାଶୁ ନୁହଁ, ବୋହୂ ହିସାବରେ ତମର ଏ ଘରୁ ଯାହା ପାଇବା କଥା ତମେ ନିଶ୍ଚୟ ପାଇବ।
ଆଉ ମୁଁ ଯେତେବେଳେ ଏ ଘରର ବୋହୂ, ମୋ ବୋହୂ କଣ ଅଦେଖା ରହିବ ଯେ? ଏ ମୋ ମୁହଁ ଦେଖିବା ପାଇଁ ଆପଣମାନେ ସମସ୍ତେ ଏତେ ବ୍ୟଗ୍ରତା କଣ ପାଇଁ?
ବ୍ୟଗ୍ର ହେବେନି କେମିତି? ଘରର କୁଳବଧୂର ବନ୍ଦାପନା ହବ କଣ ବିନା ମୁହଁ ଦେଖାରେ? ଏଇଟା ନିଶ୍ଚିତ ଅଶୋଭନୀୟ କଥା।
ହେଲେ ଆପଣ ତ ଏ ଘରେ ସଦସ୍ୟ କେହି ନୁହନ୍ତି। ମୋ ମୁହଁ ଦେଖିବା ପାଇଁ ଆପଣଙ୍କର ଏତେ ବ୍ୟସ୍ତ କଣ ପାଇଁ? ତା ଛଡା ମୁଁ ଯେତେବେଳେ ଏ ଘରର ବୋହୂ, ଆମ ସମ୍ପର୍କ ମାଲିକ ଆଉ ଚାକରର ନା।
ଏ ନା ବାବା, ଏ ନା।
ରହ ସୋମା, ରହ। ଦେଖ ବୋହୂ, କାଳି ଖାଲି ଆମ କମ୍ପାନୀର ମ୍ୟାନେଜର ନୁହଁ, କହିବାକୁ ଗଲେ ସେ ଆମ ପରିବାର ଜଣେ ସଦସ୍ୟ। କାହିଁକି ନା ଖୁବ କମ ଦିନ ଭିତରେ ସୋମା ସହ କାଳିର ବାହାଘର କରିବା ପାଇଁ ଆମେ ସ୍ଥିର କରିସାରିଛୁ।
ଆଚ୍ଛା, ତା ନଣନ୍ଦ ଆମ ଶାଶୁଘରକୁ ଚାଲିଯିବେ ଆଉ ଜ୍ୱାଇଁ କାଳୀ ବାବୁ ଏ ଘରେ ମେମ୍ବର ହେବେ କେମିତି? ହଁ, ଏମିତି ହେଇପାରେ ଯଦି ସୋମା ଶାଶୁଘରକୁ ନ ଯାଇ ଜ୍ୱାଇଁ କାଳୀ ବାବୁ ଏ ଘରେ ଘର ଜଣିଆ ଭାବେ ରୁହନ୍ତି। ବୋଧେ ସେତିକି ଉଦ୍ଦେଶ୍ୟ ଅଛି ଆପଣମାନଙ୍କର।
ତୋର କିଛି ଜାଣିବା ଦରକାର ନାହିଁ। ପ୍ରଥମେ ତୁ ଆମକୁ ତୋ ମୁହଁ ଦେଖା।
ମୁଁ ବୁଝିପାରୁଛି, ମୋ ମୁହଁ ନ ଦେଖିପାରି ଆପଣମାନେ ସବୁ ବ୍ୟସ୍ତ ହେଇପଡ଼ିଲେଣି। ମୁଁ କାଳି ହେଇଥିବି, କାଳେ ଅସୁନ୍ଦର ହେଇଥିବି, ଟେରି ବି ହେଇଥାଇପାରେ, କିଏ କହିବ? ତ ଆପଣମାନଙ୍କ ସନ୍ଦେହ ଦୂର କରିବା ପାଇଁ ମୁଁ ମୋ ମୁହଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ରେଡି ହେଇଯାଆନ୍ତୁ ଦେଖିବା ପାଇଁ। ଦେଖନ୍ତୁ, ସମସ୍ତେ ଭଲ କରି ଦେଖି ନିଅନ୍ତୁ ମତେ।
ଏଇ! ତୁ?
ହଁ, ମୁଁ ତରୁଣଙ୍କ ସ୍ତ୍ରୀ ଅନାମିକା।
କିନ୍ତୁ ତମେ ତ ଛନ୍ଦିତା, ଯାହାକୁ ଆମେ କଲିକତା ରଙ୍ଗମଣ୍ଡିରେ ବିକି ଦେଇ ଆସିଛୁ।
ଆଚ୍ଛା, ଏମିତି କଥା କି? ହେଲେ ମୁଁ ଛନ୍ଦିତା ନୁହଁ, ମୁଁ ହଉଛି ଅନାମିକା।
ଏତେ ଆଉ ଚାଲାକି ଦେଖା ନହେଲେ ଅଲକ୍ଷଣୀ। କାଇଦା କରି ପୁଣି ମୋ ଘର ଭିତରକୁ ପଶି ଆସିଛୁ ଗୋଟେ ରାଜ୍ୟ ଭୋଗ କରିବାକୁ।
ବୋଉ, ଯେତେ ଶୀଘ୍ର ପାରୁଛୁ ଏଟାକୁ ଏ ଘରୁ ବାହାର କରିଦେ। ତା ନହେଲେ ଭାଇ ସବୁ ସତ କଥା ଜାଣିଲା ପରେ ଏ ଘରେ ରହିବାକୁ ଆମକୁ ସ୍ଥାନ ମିଳିବନି। ତମେ କାଇଁ ବ୍ୟସ୍ତ ହେଇ ପଡୁଛ? ଆରେ ଆରେ ଆରେ, ତମେ ତ ଆଉ କିଛି ଦିନ ପରେ ତମ ଶାଶୁ ଘରକୁ ଚାଲିଯିବ, ତମେ କାଇଁ ଏତେ ଚିନ୍ତା କରୁଛ?
ଏଇ, ସେ ବକବାସ ବନ୍ଦ କର। ହଁ, କୋଉ ଉଦ୍ଦେଶ୍ୟରେ ତୁ ଏ ଘରକୁ ଆସିଛୁ?
କି କଥା କହୁଛନ୍ତି ଶ୍ୱଶୁର ମହାଶୟ?
You?
ଆରେ, ଶଙ୍ଖା ସିନ୍ଦୁର ପିନ୍ଧିକି ଆସିଛି ସଂସାର କରିବାକୁ। ମୋର ଗୋଟେ ଉଦ୍ଦେଶ୍ୟ କଣ?
ସାର୍, ସାର୍, ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ, ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ।
ମୁଁ ଦେଖୁଛି ମ୍ୟାନେଜର ବାବୁଙ୍କ ମୁଣ୍ଡଟା ଭାରି ଜାମ ହେଇଯାଉଛି। ଆଉ ହେଲେ ମ୍ୟାନେଜର ବାବୁ, ଏଇଟା କମ୍ପାନୀ କଥା ନୁହଁ, ଏଇଟା ହଉଛି ଘର ସଂସାର କଥା। ଏତେ ବ୍ୟସ୍ତ ହେଇ ପଡୁଛନ୍ତି କଣ ପାଇଁ?
ଘର ସଂସାର? ହଁ? ନା ତୁ ଏ ଘରେ ରହିବୁ, ନା ତୋତେ ସଂସାର କରିବା ପାଇଁ ସୁଯୋଗ ଦିଆଯିବ। ତୁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବ।
ଠିକ ଅଛି, ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି। ତରୁଣ ଆସିଯାଆନ୍ତୁ, ତାଙ୍କ ଉପସ୍ଥିତ ତାଙ୍କ କଥାଟା ଜଣେଇଦେବି। ତେଣିକି
ଯଦି ବଞ୍ଚିବାକୁ ଚାହୁଁଛୁ, ପାଟିକି ସବୁଦିନ ପାଇଁ ଚୁପ୍ ରହ। ତା ନହେଲେ ତୋତେ ଆଉ ତରୁଣକୁ ମର୍ଡର କରିଦିଆଯିବ।
ଓ ମା, ନା ଲୋ ବାବା, ମୋର ମରିବାକୁ ଜମା ଇଚ୍ଛା ନାହିଁ। ମୁଁ ବଞ୍ଚିବାକୁ ମୋର ବହୁତ ମନ। ନା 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 ନା, ମୋର କଣ ଦରକାର? ଆପଣଙ୍କର ଯାହା ଇଚ୍ଛା ଅଛି ଆପଣମାନେ ସେଇଆ କରନ୍ତୁ, ମୁଁ କିଛି କହିବିନି। ପାଟିକି ସିଲେଇ ନା ସିଲେଇ କେମିତି କରିବି? ଚୁପ୍ କରିବି, ଚୁପ୍ କରିକି ବସ।
ଆରେ, ତୁ ଚୁପ୍ ରହିଲେ କଣ ହବ ବା? ତୁ ଯୋଉ କୁଳ ନିନ୍ଦା କର୍ମ କରି ଆସିଛୁ ନା, ସାହି ପଡ଼ିଶାରେ ଏଇନେ ତତେ ଦେଖିଲେ 12 ଲୋକ 12 ପ୍ରକାର କଥା କହିବେ।
ନିଜ ଦିଅରକୁ ବାହାରି ଚାଲି ଆସିଲ, ତମ ଟିକେ ଲଜ୍ଜା ଲାଗିଲାନି?
ହଁ, ଲଜ୍ଜା ତାର କୋଉଠୁ ଲୁଚେଇ ନ ରଖିଲେ ଏ ପରିବାରର ମାନ ଇଜ୍ଜତ ସବୁ ସରିଯିବ।
ଓ ମ୍ୟାନେଜର ବାବୁ, ମୁଁ କଣ ଗୋଟେ ବସ୍ତୁ, ମତେ ଗୋଟେ ଲୁଚେଇ ଦବ? ଏ କାହା କଣ କଥା ଜାଣିପାରୁଛନ୍ତି ତ? ମନୁ ଗୋଟେ ରଙ୍ଗ ଗୋଟେ ଝିଅ ବୋଲି ମତେ କହିଦେଲେ ମୁଁ ଗୋଟେ ବେଶୀ ଆଇଛି।
ଏ ଯଦି ତୁ ବେଶ୍ୟା ନୁହଁ, ତାହେଲେ କହ ତୋ ପରିଚୟ, କହ ତୋ ବାପା ମାଙ୍କ ନାଁ, ଆମେ ଯାଇ ସତ୍ୟାର୍ଥ ଜାଣି ଆସିବୁ।
ଏଇଠି ଶ୍ୱଶୁର ମହାଶୟ, ଜମା ଗର୍ଜନ କରନ୍ତୁନି। ଯଦି ଗୋଟେ ମିନିଟ ଲାଗିବ ତମ ଗର୍ଜନ ଭାଙ୍ଗିବାକୁ, ମୋ ପାଟି ଯଦି ସମ୍ପୂର୍ଣ୍ଣ ଖୋଲିଯିବ ନା, ମୁଁ ଧନ୍ୟ କରି ଆଉ ମୁଁ ପାଟି ଚୁପ୍ କରିଛି ମାନେ ତମେ ବଞ୍ଚି ଯାଇଛ ସମସ୍ତେ।
ବୋଉମା, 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 ଭିତରକୁ ଚାଲେ, ସାନ ବାବୁ ଡାକୁଛନ୍ତି।
ଏଇ! ପଳାଠୁ, ସେ କୁଆଡେ ଯାଇପାରିବେନି।
ହେଲେ ମୋ ଉପରେ ଏମିତି ବିରକ୍ତ ହଉଛ କଣ ପାଇଁ?
ତୁ ଏଠିକି ଆସିଲୁ କଣ ପାଇଁ?
ସାନ ବାବୁ କହିଲେ ଡାକିଦବାକୁ, ତାଙ୍କ କଥା ମୁଁ କେମିତି ମନେ କରିଥାନ୍ତି? ବୋଉମା, ବୋଉମା, ତମେ ଆସିଲ। ଆରେ ଇଏ ତ ମୋ ଛନ୍ଦିତା ମା। ବା, ତମେ କଣ ପୁଣି ଥରେ ଆମ ସାନ ବାବୁକୁ ବାହା ହେଇ ପଡିଲ କି?
ନନସେନ୍ସ, ପାଟିକି ଯାହା ଆସୁଛି ସେଇଆ କହି ଚାଲିଛି।
ହେଲେ ମତେ ଏମିତି ମାଇଲ କାହିଁକି? ମୁଁ ଏମିତି କୋଉ ଭୁଲ କଥା କହିଦେଲି କି?
ହଁ, ତୁ ଭୁଲ କହିଛୁ। ଇଏ ତ ଛନ୍ଦିତା ମା ନୁହଁ, ଇଏ ହଉଛନ୍ତି ଅନାମିକା। ଏ, ପଳା ଏଠୁ।
ଏମିତି କେମିତି?
I get up. Get out, I said. ଏମିତି କେମିତି? Nonsense. Get out, get out.
ହଁ, ମୋର କଣ ଅଛି, ମୁଁ ଯାଉଛି।
ଇଏ କଣ?
ଏ, ଯା ହଉ, ଏତେବେଳେ କେବଳ ନଣନ୍ଦଙ୍କର ଭ୍ରମ ସଂଶୋଧନ ହେଲା। ଆଉ କିଛି ସମୟ ପରେ ଅନ୍ୟମାନେ କି ଭ୍ରମ ସଂଶୋଧନ ହେଇଯିବ ଯେ ମୁଁ ଛନ୍ଦି କଣ ମ୍ୟାନେଜର ଝାଳ ଫାଳ ଗୋଟା ହେଇଗଲାଣି, ଗୋଟା କଣ?
ଗରମ, ଅଧିକା ଗରମ। ସମସ୍ତେ ଆଗକୁ ଲଘୁଚାପ ଅଛି ନା?
ସମସ୍ତେ।
ଆଗକୁ ଲଘୁଚାପ ଅଛି।
ଆଚ୍ଛା, ସବୁ ଜାଣିଛ ସୂଚନା କେନ୍ଦ୍ର ନା ନାଇଁ ନା କଣ ମ୍ୟାନେଜର ବାବୁ କହୁନା?
ହଁ, ତା ତ ନିଶ୍ଚୟ। ରୂପ ସିନା ଏକା ଭଳି, ହେଲେ କଥାବାର୍ତ୍ତା ଚାଲିଚଳନ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ମୋ ଦୃଷ୍ଟିରେ ତମେ ଛନ୍ଦିତା ନୁହଁ, ତମେ ଅନାମିକା।
ବଢିଆ ବଢିଆ ବଢିଆ। ୟାକୁ ହିଁ କହିବ ସମ୍ପୂର୍ଣ୍ଣ ଭଦ୍ରଲୋକ। ମ୍ୟାନେଜର ବହୁତ ଭଦ୍ରଲୋକ, ବଢିଆ ଫାର୍ଷ୍ଟ କ୍ଲାସ ଲୋକ। ଶ୍ୱଶୁର ମହାଶୟ, ଆପଣଙ୍କର ମତ କଣ କହୁନାହାନ୍ତି?
ମାନେ ନାଇଁ, ମାନେ
ନାଇଁ, ଆପଣ କୁହନ୍ତୁ, ବାବା ବାବା ହୁଅନ୍ତୁନି, କୁହନ୍ତୁ।
ଆରେ ମୁଁ ଆଉ କଣ କହିବି?
ଆପଣ କଣ ଭାବୁଛନ୍ତି ମତେ? ମାନେ?
ତୁ ଯେତେବେଳେ ନିଜ ମୁହଁରେ ନିଜକୁ ଅନାମିକା ବୋଲି କହୁଛୁ, ମୁଁ ଆପତ୍ତି କରିବି କାହିଁକି?
ହଁ। ବଢିଆ, ମୋ ଶ୍ୱଶୁର ବଢିଆ, ଫାର୍ଷ୍ଟ କ୍ଲାସ। ଶାଶୁ ମହାଶୟା, ଆପଣଙ୍କର ମତ କଣ?
ଗ୍ରହଣ କରିପାରିବନି କାହିଁକି? କଣ ପାଇଁ?
ନାଇଁ, ମାନେ କଥା କଣ କି ତରୁଣ, କଥା କଣ କି, ତୋ ସାନ ବୋଉର କହିବା କଥା, ଯାହା ହେଲେ ବି ବଂଶ, ବୁନିୟାଦ, ପରମ୍ପରା, ଖାନଦାନର ଗୋଟେ ଇଜ୍ଜତ ଅଛି। ଆରେ ସହଜେ ତୋ ଭାଇର ଆକ୍ସିଡେଣ୍ଟ, ଛନ୍ଦିତାର ନିଖୋଜ ପାଇଁ ଏ ପରିବାର ଉପରକୁ ସମସ୍ତେ ଆଙ୍ଗୁଠି ଉଠି କଥା କହୁଛନ୍ତି। ତା ଛଡା ବାହାକୁ ନେଇ 12 ଲୋକ ଭିନ୍ନ ଭିନ୍ନ ପ୍ରକାର କଥା କହିବେ। ତେଣୁ ଏ ପରିସ୍ଥିତିରେ ମୋର କହିବା କଥା, ଆରେ ତମେ କିଛି କହୁନା।
ହଁ, ତୁ ବାହା ହେଇ ବୋହୂ ଘରକୁ ଆଣିଛୁ, ଭଲ କଥା। ବୋହୂ ବି ଆମର ଆମରି ପାଖରେ ରହିବ, କିନ୍ତୁ ଏ ବାହାଘର ନୁହେଁ।
ମାନେ?
ରୀତିନୀତି ଅନୁସାରେ ତମ ଦୁହିଁଙ୍କର ବାହାଘର ଆମେ ଆଉ ଥରେ କରିବୁ।
ମୋ ମତରେ କିନ୍ତୁ ଏଇଟା ଅତ୍ୟନ୍ତ ସୁନ୍ଦର ପ୍ରସ୍ତାବ। ସାହି ପଡ଼ିଶା ଜାଣିବେ, ବନ୍ଧୁବାନ୍ଧବ ନିମନ୍ତ୍ରିତ ହେବେ, ଭୋଜି ଭାତରେ ବଙ୍ଗଳା ମୁଖରିତ ହେଇଯିବ। କମ୍ପାନୀର ସମସ୍ତ କର୍ମଚାରୀ ମାଲିକର ବାହାଘରେ ସାମିଲ ହେଇ ବହୁତ ଖୁସି ହେବେ। ଏଇଟା ବହୁତ ଆନନ୍ଦର କଥା ହବ।
ତାହେଲେ ତ ଭାଉଜ ବି ଅଲଗା ରହିବେ।
ମଲା, ଏକାଠି କେମିତି ରହିବେ ବା? ବାହାଘର ସରିବା ପରେ ଚତୁର୍ଥୀ କର୍ମ ହବ, ତାପରେ ଯାଇ ସେ ଦୁହେଁ ଏକାଠି ହେବେ ନା। ନା କଣ କହୁଛ ବା?
ହଁ, ମାନେ ନିୟମ ତ ସେଇଆ କହୁଛି, ମୁଁ ବା ଅନ୍ୟ କଥା କହିବି କେମିତି?
ମୁଁ କିନ୍ତୁ ସେସବୁ ଗ୍ରହଣ କରିପାରିବିନି।
କାହିଁ ଗ୍ରହଣ କରିବେନି? ବାହାଘର ଆଗରୁ ତମେ ଭାଉଜ ସହ ମିଶିବା, ଭାଉଜକୁ ଅନ୍ୟମାନେ ଦେଖିବା, ଏଇଟା କଣ ଅସଙ୍ଗତ ମନେ ହବନି?
ତାମାନେ ତୁ କହୁଛୁ ଆମର ଆଉ ଥରେ ବାହାଘର ହେବା ପର୍ଯ୍ୟନ୍ତ ଅନାମିକା ବାହାର ଲୋକମାନଙ୍କ ପାଖରେ ଗୋପନ ରହିବ?
ଏଥିରେ ଅସୁବିଧା କଣ ଅଛି? ଆମର ଏଇ ବଙ୍ଗଳାରେ ସେମିତି ଘରର ଅଭାବ ନାହିଁ। ସେଠାରେ ରହିବ, ଖାଇବ, ପିଇବ, ଆରାମରେ ଶୋଇବ।
ହଁ ବାବା, ଯଦି ଏଠି କିଛି ପ୍ରୋବ୍ଲେମ ହୁଏ, ମୋ ଦାୟିତ୍ୱ ନେଇ ମନ କୋଉଠି ରଖିଦେବି ଆଉ ବାହାଘର ଦିନ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରାଇଦେବି।
ମୁଁ ଦେଖୁଛି ମ୍ୟାନେଜର ବାବୁ, କମ୍ପାନୀ ଅପେକ୍ଷା ତମେ ଆମ ପାରିବାରିକ ସମସ୍ୟାର ମୁଣ୍ଡ ଖେଳିବା ପାଇଁ ଅଧିକ ଚେଷ୍ଟା କରୁଛ।
ନାଇଁ ତରୁଣ ବାବୁ, ଯାହା ଆପଣଙ୍କ ପାଇଁ, ପରିବାର ପାଇଁ ଆବଶ୍ୟକ, ମୁଁ କେବଳ ସେତିକି କହୁଛି।
ମୁଁ କିନ୍ତୁ ଏ ଅଜବ ପ୍ରସ୍ତାବକୁ ମାନି ନେଇପାରିବିନି। ଆମର ବାହାଘର ସରିଛି, ସେ ମୋ ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ। ତେଣୁ ଆଉ ଥରେ ବାହାଘର ନାଟକ କରି ଏ ଲୁଚକାଳି ଖେଳକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
କିନ୍ତୁ ସେମାନଙ୍କ ସବୁ ପ୍ରସ୍ତାବରେ ମୁଁ ରାଜି।
ଅନାମିକା,
ଚାହୁଁଛନ୍ତି ନା? ଆରେ, ଅସୁବିଧା କଣ ଅଛି? ଆରେ, ମୁଁ ବାହାରକୁ ସିନା ଗୋପନ ରହିବି, ତମ ପାଇଁ ନୁହଁ ନା। ମୁଁ ତ ଏଇଠି ରହିବି, ଏଇ ବଙ୍ଗଳା ଭିତରେ ରହିବି, ତମର ମୋର ସବୁଦିନ ଦେଖା ହବ, ଅସୁବିଧା କଣ ଅଛି?
ବୁଝୁନ କାହିଁକି?
ମୁଁ ସବୁ ବୁଝି ସାରିଛି, ଖାଲି ତମେ ଯାହା ବୁଝାଉଛ। ମୋର ତ ବହୁତ ଇଚ୍ଛା ଥିଲା ସମସ୍ତଙ୍କ ଉପସ୍ଥିତିରେ ମୁଁ ବେଦୀ ଉପରକୁ ଯିବି, ସମସ୍ତେ ବସିଥିବେ, ମୋର ହାତ ଗଣ୍ଠି ପଡ଼ିବ, ତାପରେ ପ୍ରତୀକ୍ଷା ରହିବ ବାସର ଘରକୁ। ଓ କି ମଜା!
ହଁ, ବହୁତ ଆମର ଉଚିତ କଥା କହୁଛୁ।
ହେଲେ ଆପଣମାନେ ଉଚିତ କର୍ମ କରିବେ ତ?
କାହିଁ, ତୋର କଣ ଆମ ଉପରେ ସନ୍ଦେହ ଅଛି ନା କଣ ବା?
ସନ୍ଦେହ ମୋର ଆପଣମାନଙ୍କ ଉପରେ ନୁହଁ, ସନ୍ଦେହ ହଉଛି ମୋ ଭାଗ୍ୟକୁ। କାହିଁକିନା ତରୁଣ କହୁଥିଲେ ତାଙ୍କ ବଡ ଭାଇଙ୍କ ବାହାଘର 2 ଦିନ ପରେ ସେ ଆକ୍ସିଡେଣ୍ଟରେ ମରିଗଲେ। ଭାଇ ଭାଉଜଙ୍କର ବାସର ରାତି ବି ହେଇପାରିଲାନି, ତାପରେ ଭାଉଜ ବି କୁଆଡେ ଫେରା।
ଛି ଛି ବୋଉ, ସେମିତି ଅଶୁଭ ଚିନ୍ତା ମନରେ ଆଣନି। ମୁଁ ତୁମକୁ କଥା ଦଉଛି, ତରୁଣ ସହ ତୁମର ବାହାଘର ଆଉ ଥରେ ଧୁମଧାମରେ ହବ, ଆଉ ବାସର ବି ହବ ଜାକଜମକ।
ହଁ, ଆପଣଙ୍କ କଥା ଭରସା କରାଯାଇପାରେ ନା କଣ କହୁଛ ତରୁଣ?
ମୋର କିଛି କହିବାର ନାହିଁ, ତମର ଯାହା ଇଚ୍ଛା ସେଇଆ କର।
ତାହେଲେ କଥା ରହିଲା, ଆମର ଆଉ ଥରେ ବୈଦିକ ରୀତି ଅନୁସାରେ ବାହାଘର ହବ। ଆମ ମିଳନ ପାଇଁ ମାତ୍ର ଆଉ କିଛି ମାସର ଅପେକ୍ଷା, ତାପରେ ମତେ ଆଉ କେହି କହିବେନି ମୋ ରଙ୍ଗ ବଜାରର ରଙ୍ଗ ନାୟିକା।
ରଙ୍ଗ ନାୟିକା ମାନେ?
ପ୍ରକୃତ ସତ କଥା ହେଲା, ଅନାମିକା ଜଣେ ରଙ୍ଗକୋଠର ନାୟିକା। ତା ସହିତ ପରିଚୟ ଭାବର ଆଦାନ ପ୍ରଦାନ ପରେ 10 ଲକ୍ଷ ଟଙ୍କା ବିନିମୟରେ ଜୀବନ ସାଥୀ କରିବା ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇଛି।
ଠିକ ଅଛି ବାବା, ଠିକ ଅଛି, ଠିକ ଅଛି। ତୋର ଯୋଉଥିରେ ଖୁସି, ଆମର ମଧ୍ୟ ସେଇଥିରେ ଖୁସି। କିଛି ଅସୁବିଧା ନାହିଁ ବାବା, ସବୁ ଠିକ ଅଛି, ସବୁ ଠିକ ଅଛି। ଏ ସରସ୍ୱତୀ, ଆରେ ଏଇ, ଆରେ ତମେ ଏମିତି ବୋକାଙ୍କ ଭଳି ଠିଆ ହେଇଛ କାହିଁକି? ବୋହୂକୁ ସାଥିରେ ନେଇଯାଅ, ଉପର ମୁହାଁ ରହିବାର ବନ୍ଦୋବସ୍ତ କର। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ସତର୍କ କରେଇ ଦଉଛି, କେହି ଯେମିତି ଜାଣି ନ ପାରନ୍ତି ଆମ ବୋହୂ ଜଣେ ରଙ୍ଗ ବଜାରର ରଙ୍ଗ ନାୟିକା।
ବଢିଆ ବଢିଆ ବଢିଆ। କଣ ଚାଲିଥିଲା? ଓ ଇନ୍ଦ୍ର ବାବୁ, କି ପ୍ଲାନିଂ ଚାଲିଥିଲା ଆଜି? ତମର କିଛି ଜାଣିନାହିଁ, ତମେ ଯାହା ସବୁ ପ୍ଲାନିଂ କରୁଥିଲ ଶୁଣି ସାରିଲିଣି ଯେ ମୁଁ।
ଶୁଣୁ ବା, ତୁ ଶୁଣିଲେ ଆମର ଫାଶୀ ଯିବ। ଆ ଦିଅରକୁ ବାହା ହେଇ ସଂସାର କରିବାକୁ ଆସୁଛୁ, ଆରେ ତୋତେ କେ ଲାଜ ଲାଗୁନି? କାହିଁକି ଅଛୁ ବା?
ତୋ ଭଳି ନିର୍ଲଜ୍ଜି ଆତ୍ମହତ୍ୟା କରି ମରିଯିବା ଉଚିତ।
ଯଦି ବଞ୍ଚି ରହିବାକୁ ଚାହୁଁଛୁ, ତାହେଲେ ଆମ କଥା ମାନି କାମ କର। ତା ନହେଲେ ତୋର ଅସଲ ପରିଚୟଟା ତରୁଣକୁ ଜଣେଇ ଦିଆଯିବ।
ଆଉ ବେଶୀ ନଖରାମି ଦେଖେଇଲେ ବାଇଟି କଠିନ, ସିଧା ରେପ୍ ଆଣ୍ଡ ମର୍ଡର।
ନିଜର ମନେ।
ସ୍ୱପ୍ନ ସବୁ ହୁଏ ପରିଚିତ। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାୟିକା ରଙ୍ଗ।